ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ଓଡ଼ିଶାରେ ଫେରିଲା ମାସ୍କ କଟକଣା। ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସ୍ଥିତିକୁ ନଜର ରଖି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାରଙ୍କ ଜନସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ସେବା ସହ ଜଡ଼ିତ ଡାକ୍ତର, ନର୍ସ, କର୍ମଚାରୀଙ୍କୁ ମାସ୍କ ପିନ୍ଧିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଲାବୋରେଟୋରୀରେ ସେବା ଯୋଗାଉଥିବା ବ୍ୟକ୍ତି ବି ମାସ୍କ ପିନ୍ଧିବେ। ଏତଦ୍ ବ୍ୟତୀତ ଦେଖିବା, ନିବୁଜ ଘରେ ଏକାଧିକ ଲୋକ ସମାଗମ ହେଲେ ମାସ୍କ ପିନ୍ଧିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଥଣ୍ଡା କାଶରେ ପୀଡ଼ିତ ବ୍ୟକ୍ତି ମାସ୍କ ପିନ୍ଧିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଗତ କିଛିଦିନ ଧରି ରାଜ୍ୟରେ ଶତାଧିକ ସଂକ୍ରମିତ ଚିହ୍ନଟ ହେବାରେ ଲାଗିଛନ୍ତି। ସେପଟେ ଦେଶରେ ବି ବଢ଼ି ଚାଲିଛି ସଂକ୍ରମଣ। ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 382 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସୋମବାର ସୁନ୍ଦରଗଡ଼ରେ 158 ଜଣ ଓ ସମ୍ବଲପୁରରେ 65 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏସବୁକୁ ଦେଖିଲା ପରେ ରାଜ୍ୟ ସରକାରଙ୍କର ଜନସ୍ୱାସ୍ଥ୍ୟ ବିଭାଗ ଶେଷରେ ନିଷ୍ପତ୍ତି ନେଇଛି କି ମାସ୍କକୁ ବାଧ୍ୟତାମୂଳକ କରାଯିବ। ପ୍ରାଥମିକ ସ୍ତରରେ ଯେତିକ ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକ ଅଛି, ସେସବୁ କ୍ଷେତ୍ରରେ ଏହି ମାସ୍କକୁ ସମସ୍ତେ ବାଧ୍ୟତାମୂଳକ ଭାବେ ବ୍ୟବହାର କରିବେ। ଏହାକୁ ନେଇ ଆଜି ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଆମେ ନଜର ପକାଇବା। ଫେରିଲା କଟକଣା।
ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ ପୁଣି ଫେରିଲା ମାସ୍କ। ସମସ୍ତ ସ୍ୱାସ୍ଥ୍ୟାନୁଷ୍ଠାନରେ ମାସ୍କ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ସେବା ସହିତ ସମ୍ପୃକ୍ତ ସମସ୍ତେ ପିନ୍ଧିବେ ମାସ୍କ। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଜନସ୍ୱାସ୍ଥ୍ୟ ବିଭାଗର ଚିଠି। ଚିକିତ୍ସାଳୟରେ ଡ୍ୟୁଟି ବେଳେ ମାସ୍କ ପିନ୍ଧିବା ଜରୁରୀ। ନିବୁଜ ଘରେ ଏକାଧିକ ଲୋକ ସମାଗମ ହେଲେ ମାସ୍କ ବାଧ୍ୟତାମୂଳକ। ରାଜ୍ୟରେ ଦିନକରେ 382 ପଜିଟିଭ। ସୁନ୍ଦରଗଡ଼ରେ ସର୍ବାଧିକ 158। 3000 ଟପିଲା କରୋନା ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା। ରାଜ୍ୟରେ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ମାସ୍କ କଟକଣା ଫେରିଛି। କ୍ରମାଗତ ଭାବେ କରୋନା ସଂକ୍ରମଣ ବଢୁଥିବାରୁ ରାଜ୍ୟ ସରକାର ସ୍ୱାସ୍ଥ୍ୟାନୁଷ୍ଠାନଗୁଡ଼ିକରେ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛନ୍ତି। ତେବେ ଏ ସଂକ୍ରାନ୍ତରେ ସବୁ ସିଡିଏମ୍ଓ ଓ ମେଡିକାଲ କଲେଜର ଅଧୀକ୍ଷକଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଜାରି ହୋଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଦେଶ ତଥା ଓଡ଼ିଶାରେ କରୋନା ସଂକ୍ରମଣ ବଢୁଛି। କୋଭିଡ ନିୟମାବଳୀ ଅନୁପାଳନ ପାଇଁ ସ୍ୱାସ୍ଥ୍ୟାନୁଷ୍ଠାନଗୁଡ଼ିକରେ ମାସ୍କ ପରିଧାନ କରିବା ଜରୁରୀ ହୋଇପଡ଼ିଛି। ତେଣୁ ଡ୍ୟୁଟି ସମୟରେ ସବୁ ସ୍ୱାସ୍ଥ୍ୟକର୍ମୀ ମାସ୍କ ପିନ୍ଧିବେ। ଏହାସହ ବୈଠକରେ ଥିବା ଅଧିକାରୀ, ଘର ଭିତରେ ଲୋକଙ୍କ ଗହଳି ସମୟରେ କ୍ଲିନିକାଲ, ଲାବୋରେଟୋରୀ, ଅନ୍ୟ ସେବା ଯୋଗାଉଥିବା କର୍ମଚାରୀ, ଉଚ୍ଚ ସଂକ୍ରମଣ ଆଶଙ୍କା ଥିବା ସ୍ଥାନର ପରିଦର୍ଶନ ଓ ଇନଫ୍ଲୁଏଞ୍ଜା ଲକ୍ଷଣ ଥିବା ବ୍ୟକ୍ତି ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ଅପରପକ୍ଷରେ ରାଜ୍ୟରେ କରୋନା ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 3000 ଟପିଛି। ଚଳିତ ମାସରେ ଲଗାତାର ଭାବରେ ଦୈନିକ ସଂକ୍ରମଣ 300 ଉପରେ ଜାରି ରହିବା ଫଳରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟାରେ ବୃଦ୍ଧି ହୋଇଛି। ଦେଶରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା ଓଡ଼ିଶା ନବମ ସ୍ଥାନରେ ରହିଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ 382 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ ସୁନ୍ଦରଗଡ଼ରେ ସର୍ବାଧିକ 158, ସମ୍ବଲପୁର 65, ନୂଆପଡ଼ା 21, କଟକ 16, କଳାହାଣ୍ଡି, ନବରଙ୍ଗପୁର 15 ଲେଖାଏଁ, ବରଗଡ଼, ଖୋର୍ଦ୍ଧାରେ 14 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସମୁଦାୟ ରୋଗୀଙ୍କ ସଂଖ୍ୟା 3032କୁ ବୃଦ୍ଧି ପାଇଛି। ଆଉ 276 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାଗୁଡ଼ିକରେ ସଂକ୍ରମଣ ପୂର୍ବଭଳି ଜାରି ରହିଛି। Bureau report, MBS TV.
ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, କୋଭିଡ ସଂକ୍ରମଣ ଯେଉଁ ହିସାବରେ ରାଜ୍ୟରେ ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ଜନସ୍ୱାସ୍ଥ୍ୟ ବିଭାଗ ଓଡ଼ିଶା ସରକାରଙ୍କର ମାସ୍କକୁ ବାଧ୍ୟତାମୂଳକ କରିଛି। ବିଶେଷ କରି ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କରେ, ବିଭିନ୍ନ ଡାକ୍ତରଖାନା ହେଉ, କ୍ଲିନିକାଲ ଲାବୋରେଟୋରୀ ହେଉ, ଏସବୁ ଅନୁଷ୍ଠାନମାନଙ୍କରେ ଯେଉଁ ଡକ୍ଟର ଅଛନ୍ତି, ନର୍ସ ଅଛନ୍ତି ବା କର୍ମଚାରୀମାନେ ଅଛନ୍ତି, ସେମାନେ ଏଣିକି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାରଙ୍କର ଜନସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ହସ୍ପିଟାଲ, ପ୍ରାଇଭେଟ କ୍ଲିନିକ୍ ଏବଂ ବିଭିନ୍ନ କ୍ଲିନିକାଲ ଲାବୋରେଟୋରୀକୁ ଚିଠି ଲେଖି ଅବଗତ କରାଇଛନ୍ତି। ତତ୍ସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏ ସମ୍ପର୍କରେ ଚିଠି ମଧ୍ୟ ଦେଇଛନ୍ତି କି ଜିଲ୍ଲା ପ୍ରଶାସନ ଏ ଦିଗରେ ନଜର ରଖିବ କି ଯେଉଁ ଜିଲ୍ଲା ଅଧୀନରେ ଯେତିକି ହସ୍ପିଟାଲ ଅଛି ବା କ୍ଲିନିକାଲ ଲାବୋରେଟୋରୀ ଅଛି ବା ଘରୋଇ ହସ୍ପିଟାଲ ଅଛି, ସେସବୁ ଜାଗାରେ ଯେଉଁମାନେ କର୍ମଚାରୀ ଅଛନ୍ତି, ଡକ୍ଟର ଅଛନ୍ତି ବା ନର୍ସ ଅଛନ୍ତି, ସେମାନେ ମାସ୍କ ପିନ୍ଧୁଛନ୍ତି କି ନାହିଁ ତାପରେ ମଧ୍ୟ ନଜର ରଖିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କାରଣ ଯେଉଁ ହିସାବରେ କୋଭିଡ ବଢ଼ୁଛି ଏବଂ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 382 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଏହାକୁ ଦୃଷ୍ଟିରେ ଦେଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ପୁଣି ଥରେ ମାସ୍କ ପିନ୍ଧିବା କଟକଣାକୁ ବାଧ୍ୟତାମୂଳକ କରିଛନ୍ତି। ଯଦି ବର୍ତ୍ତମାନ ସାରା ରାଜ୍ୟରେ ଏହାକୁ ବାଧ୍ୟତାମୂଳକ କରାଯାଇ ନାହିଁ, କେବଳ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କରେ ଏହି ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି। ଏତଦ୍ ବ୍ୟତୀତ ଯେଉଁ ଦିଗଗୁଡ଼ିକୁ ସରକାର ପ୍ରାଧାନ୍ୟ ଦେଇଛନ୍ତି ତା ଭିତରେ ଅନ୍ୟତମ ହେଉଛି, ଯଦି ଗୋଟିଏ ନିବୁଜ ଘରେ ବହୁତ ଲୋକଙ୍କର ସମାଗମ ହେଉଛି ତେବେ ସେସବୁ ସ୍ଥାନରେ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତତ୍ସହିତ ଯେଉଁମାନଙ୍କର ଥଣ୍ଡା କାଶ ଭଳି ଅବସ୍ଥା ଥାଏ ସେମାନେ ମଧ୍ୟ ମାସ୍କ ପିନ୍ଧିବା ଅତ୍ୟନ୍ତ ଜରୁରୀ, ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାରଙ୍କର ଜନସ୍ୱାସ୍ଥ୍ୟ ବିଭାଗ। ଏ ନେଇକି ଜିଲ୍ଲା ପ୍ରଶାସନକୁ ମଧ୍ୟ ଚିଠି ଦେଇ ଅବଗତ କରିଛନ୍ତି ରାଜ୍ୟ ସରକାର, ଯେଭଳି ସମସ୍ତେ ଏହି କଟକଣା ଭିତରେ ରହିବେ ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ମୋ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ସମ୍ ହସ୍ପିଟାଲର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ମୋ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟ ଚୌଧୁରୀ। ବାସ୍ତବରେ ଆମେ ଯାହା ଦେଖୁଛେ ପୁଣି ଥରେ କଟକଣା ଫେରିଲା, ଯଦିଓ କେନ୍ଦ୍ର ସରକାର ବହୁତ ଦିନ ଧରି ଏ ବିଷୟରେ ରାଜ୍ୟମାନଙ୍କୁ ଅବଗତ କରାଇ ଆସୁଛନ୍ତି କି ରାଜ୍ୟ ସରକାରମାନେ ନିଜ ରାଜ୍ୟର ସ୍ଥିତିକୁ ଦେଖି କଟକଣା ଲାଗୁ କରିପାରିବେ ବା ମାସ୍କକୁ ବାଧ୍ୟତାମୂଳକ କରିପାରିବେ ବା ଯେଉଁ ସବୁ ବ୍ୟବସ୍ଥା ଥିଲା କୋଭିଡ ସମୟରେ ସେସବୁ ବ୍ୟବସ୍ଥାକୁ ଲାଗୁ କରିପାରିବେ। ଶେଷରେ ଯାହା ଦେଖୁଛେ, ଓଡ଼ିଶା ସରକାରଙ୍କର ଜନସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କରେ ମାସ୍କକୁ ବାଧ୍ୟତାମୂଳକ କରିଛି। ଭାବୁଛନ୍ତି କୋଉଠି ନା କୋଉଠି ସରକାର ଅନୁଭବ କରୁଛନ୍ତି ନାଇଁ, ଯେଉଁ ହିସାବରେ କୋଭିଡ ସଂକ୍ରମଣ ବଢୁଛି ସେଥିପାଇଁ ଏଭଳି କଟକଣା ଲାଗୁ କରିବା ଅତ୍ୟନ୍ତ ଜରୁରୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଗୋଟେ ଲହରୀ ଆରମ୍ଭ ହେଇଗଲାଣି ଏବଂ ଗୋଟେ ଭ୍ୟାରିଏଣ୍ଟର ଡର ପଶି ଯାଇଛି ଏବଂ ସଂକ୍ରମଣ ସଂଖ୍ୟା ଆମେ ଦେଖୁଛେ ଉପର ତଳ ହେଇ ଗୋଟେ ଫ୍ଲକ୍ଚୁଏଟ୍ ହେଇ ଚାଲିଛି ଏବଂ ଆଶଙ୍କା ରହୁଛି ଆଗାମୀ 2ରୁ 3 ସପ୍ତାହ ଏଇ ଚତୁର୍ଥ ଲହରୀ ରହିପାରେ କିମ୍ବା ଏଇଭଳି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇପାରେ। କେବଳ ଦେଶରେ ନୁହେଁ, ରାଜ୍ୟରେ ବି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କିଛି ଦିନ ଆଗରୁ 500 ଥିଲା, ଆଜି 300 ଆସି ପହଞ୍ଚିଛି। ତ ନିହାତି ଭାବରେ ବର୍ତ୍ତମାନ ସମୟରେ ସରକାର ଯାହା ପଦକ୍ଷେପ ନେଇଛନ୍ତି, ଯୋଉ ସବୁ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀ ମାନଙ୍କ ପାଇଁ, ଡାକ୍ତରମାନଙ୍କ ପାଇଁ କିମ୍ବା ଯୋଉ ରୋଗୀମାନେ ହସ୍ପିଟାଲ ଯାଉଛନ୍ତି ତାଙ୍କ ପାଇଁ ଯୋଉ ମାସ୍କ ବାଧ୍ୟତାମୂଳକ କରାଯାଇଛି, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ବରଂ ମୁଁ କହିବି ଗୋଟେ ସମୟ ଉପଯୋଗୀ ପଦକ୍ଷେପ। ଆମ ସରକାର ସବୁବେଳ ପାଇଁ ସମୟ ଆଗରୁ ତତ୍ପର ଆସିଛନ୍ତି, କାହିଁକିନା ଆମେ ପୂର୍ବ ତିନୋଟି ଲହରୀ ଯୋଉ ତିକ୍ତତା କିମ୍ବା ଯୋଉ ତାର ଭୟାବହ ରୂପ ଏବେ ବି ଆମ ମନରୁ ଯାଇନି। ତ କେତେବେଳେ କଣ ରୂପ ନେଇପାରେ, ସେଥିପାଇଁ ସରକାର ଟିକେ ଆଗରୁ ଜାଗ୍ରତ ହେଇ ଆସିଛନ୍ତି ଏବଂ ଏଇଟାକୁ ଆମେ ସମସ୍ତେ ଏଟାକୁ ବି ଆକୁ ଆକ୍ସେପ୍ଟ କରିବା କିମ୍ବା ମାନିବାକୁ ଯାହା ବି ହେଲେ ପଡିବ। ଏବଂ ହସ୍ପିଟାଲ ଗୋଟେ ପରିସର ଯୋଉଠି ସଂକ୍ରମଣ ଅଧିକ ବ୍ୟାପିବାର କିମ୍ବା ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ସଂକ୍ରମଣର ଗୋଟେ ବାହକ ଚେନ୍ ଗୋଟେ ବାହକ ହେବାର ଅଧିକ ଆଶଙ୍କା ଥାଏ। ତ ପ୍ରାରମ୍ଭିକ ସମୟରେ ଏ କଟକଣା ଲଗେଇଛନ୍ତି, ନିହାତି ସ୍ୱାଗତଯୋଗ୍ୟ। ଏବଂ ଏ କଟକଣା ନୁହେଁ, ଏଇଟା ଗୋଟେ ମୁଁ କହିବି ଆଲାରାମିଂ, ମାନେ ଏଇଟା ଗୋଟେ ସତର୍କ ଘଣ୍ଟି ସାଧାରଣ ଜନତାଙ୍କ ପାଇଁ। ଯଦି ଆପଣମାନେ ଏବେଠୁ ସଚେତନ ନ ହେବେ, ଆପଣମାନେ ଯଦି ଏବେଠୁ ସତର୍କ ନ ହେବେ, ତ ନିହାତି ଭାବରେ ଅନ୍ୟ ରାଜ୍ୟ ଭଳିଆ ଓଡିଶାରେ ବି ସମସ୍ତଙ୍କ ପାଇଁ କମ୍ପଲସରି ମାସ୍କ ବି କରିବାକୁ ପଡିବ। ତେଣୁ ସେଇଟା ତ ସରକାର ପରିସ୍ଥିତି ଦେଖି ନିଷ୍ପତ୍ତି ନେବେ। କାଲି ଯଦି ସଂକ୍ରମଣ 1000 1500 ଛୁଇଁଲା, ତ ନିଶ୍ଚିତ ଭାବରେ ମତେ ଲାଗୁଛି ମାସ୍କ ବି କମ୍ପଲସରି କରିବାକୁ ପଡିବ। କିନ୍ତୁ ଏଇଟାକୁ ଆମେ ଖାଲି ହସ୍ପିଟାଲ ପରିସର କିମ୍ବା ଡାକ୍ତର ସ୍ୱାସ୍ଥ୍ୟକର୍ମୀ ଭିତରେ ସୀମିତ ନ ରଖି, ଯାହା ସରକାରଙ୍କ କଟକଣା ଅଛି, ନିଜେ ବ୍ୟକ୍ତିଗତ ସ୍ତରରେ ଜାଣିବା ଯେ ସରକାର କାହିଁକି କଟକଣା ଲଗେଇଲେ ଏବଂ ଆମ ପାଇଁ କଣ ସତର୍କ ଘଣ୍ଟି। ଆମେ ବ୍ୟକ୍ତିଗତ ସ୍ତରରେ ସାଧାରଣ ଜନତା ସବୁ ଜାଗାରେ ମାସ୍କ ପିନ୍ଧିବା ଦରକାର ଏବଂ ଏଇଟା କଟକଣା ନ ଭାବି ସତର୍କ ଘଣ୍ଟି ଭାବନ୍ତୁ। ଯେହେତୁ କଟକଣା ଲଗେଇଦେଲେ, କଟକଣା, SOP, guidelines, lockdown, shutdown ଏସବୁ ୱାର୍ଡ ନେଇ ଲୋକ ଟିକେ ବିଚଳିତ ହେଇଯାଇଛନ୍ତି ବିଗତ ତିନୋଟି ଲହରୀରେ। ସେଥିପାଇଁ ସରକାର ଲୋକମାନଙ୍କୁ ବେଶୀ ପ୍ରେସର ନ ଦେବା ଲାଗି, ମାନସିକ ଚାପ ନ ଦେବା ଲାଗି ସମସ୍ତଙ୍କ ପାଇଁ ସେଇଟା କଟକଣା କଲେନି। ଖାଲି ଯୋଉମାନେ ବହୁତ ହାଇ ରିସ୍କ ଗ୍ରୁପ ରହୁଛନ୍ତି କିମ୍ବା ବାରମ୍ବାର ଏକ୍ସପୋଜର ରହୁଛି କିମ୍ବା ଯୋଉଠି ହାଇଲି ଭାଇରସଟା ସର୍କୁଲେଟ ହଉଛି ସେ ପରିସରରେ କରାଯାଇଛି। କିନ୍ତୁ ମୁଁ କହିବି ଏଇଟାକୁ ସମସ୍ତ ଜନତା ବ୍ୟକ୍ତିଗତ ସ୍ତରରେ ଗୋଟେ ସତର୍କ ଘଣ୍ଟି ଭାବି ସରକାରଙ୍କର ନିଜେ ହିଁ ସାବଧାନ ହେଇଯାଆନ୍ତୁ ଯେ ସବୁବେଳ ପାଇଁ ବାହାରକୁ ଯିବା ମାନେ ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ଭିଡ଼ ଆଭଏଡ କରନ୍ତୁ। ଆମେ ଜାଣିଛେ ମାସ୍କର ଗୁରୁତ୍ୱ କେତେ ରହୁଛି। ଆଗକୁ ଏ ଲହରୀ ହୁଏତ ଭୟାବହ ନ ହୋଇପାରେ କିମ୍ବା ହୁଏତ ଆଉ 2 ସପ୍ତାହ 3 ସପ୍ତାହ ପରେ ବି ଧୀରେ ଧୀରେ କମିବା ଆରମ୍ଭ ହୁଏ, କିନ୍ତୁ ଏ ଲହରୀ ଆଉ ଶେଷ ନୁହେଁ, ଆ ପରେ ବି ଆହୁରି ଲହରୀ ଆସିବ, ଆ ପରେ ବି ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ।
ନିଶ୍ଚୟ ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେହେତୁ ଆପଣ ଯୋଉ ହସ୍ପିଟାଲ ରହୁଛନ୍ତି ସେ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଏ ନେଇକି ସବୁ ଡକ୍ଟର, ନର୍ସ ଏବଂ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଲାବୋରେଟୋରୀ ଭିତରେ ସେମାନଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିସାରିଲେଣି କି ଓଡ଼ିଶା ସରକାରଙ୍କ ଠାରୁ ଏଇ ନିର୍ଦ୍ଦେଶନାମା ପାଇଲା ପରେ?
କିଛି ଭ୍ୟାରିଏଣ୍ଟ ଶୁଣନ୍ତୁ, ଏଇ ଯୋଉ ସରକାରଙ୍କ ନିର୍ଦ୍ଦେଶନାମା ପୂର୍ବରୁ ବିଭିନ୍ନ ହସ୍ପିଟାଲରେ, ଆମ ହସ୍ପିଟାଲରେ ବି ଅଲରେଡି 10-15 ଦିନ ଆଗରୁ ବହୁତ ହସ୍ପିଟାଲରେ ହସ୍ପିଟାଲ କର୍ତ୍ତୃପକ୍ଷ ବି ନିର୍ଦ୍ଦେଶନାମା ଜାରି କରିସାରିଥିଲେ ଯେ ସମସ୍ତେ ମାସ୍କ ପିନ୍ଧିବା, ହସ୍ପିଟାଲ ପରିସରରେ ସମସ୍ତେ ମାସ୍କ ପିନ୍ଧିବା ନିହାତି ଦରକାର। କାହିଁକିନା ଅଲରେଡି ଆମେ ଦେଖୁଛେ ବିଗତ 10 ଦିନ ହେଲାଣି ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି, 10,000 12,000 ହଉଛି, ତାକୁ ଆଖି ଆଗରେ ରଖି ବିଭିନ୍ନ ହସ୍ପିଟାଲ ନିୟମ କରିସାରିଲେଣି। ବର୍ତ୍ତମାନ ଏହାପରେ ହୁଏତ ମତେ ଲାଗୁଛି ବେସିକାଲି ମୁଁ କହିବି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ତ ସଚେତନ ଅଛନ୍ତି, କାହିଁକିନା ଆମେ ଯେତେବେଳେ କୋଭିଡ ନଥିଲା ବି ବହୁତ ମାତ୍ରାରେ କମ ଥିଲା, ସେତେବେଳେ ବି କୋଭିଡ ରୋଗୀଙ୍କ ସହିତ ବି ଆମେ ଡିଲ୍ କରିଛେ, ରୋଗୀ ଆସିଛନ୍ତି, ହସ୍ପିଟାଲ ଆଡମିସନ ହେଇଛନ୍ତି, ସେ ସମୟରେ ବି ଆମେ ମାସ୍କ ପିନ୍ଧିଛେ। ତେଣୁ ମାସ୍କ ପିନ୍ଧିବା କିମ୍ବା କୋଭିଡ ପ୍ରିକସନ ସ୍ୱାସ୍ଥ୍ୟକର୍ମୀ କିମ୍ବା ଡାକ୍ତରମାନଙ୍କ ପାଇଁ କିଛି ବଡ କଥା ନୁହେଁ। ଏ ଜିନିଷଟା ହସ୍ପିଟାଲ ପରିସରରେ ଯୋଉମାନେ ସାଧାରଣ ଜନତା ଆସୁଛନ୍ତି ସେମାନଙ୍କ ପାଇଁ ପ୍ରିକସନ ନିଆଯାଉଛି, କାହିଁକିନା ଧୀରେ ଧୀରେ କେସ୍ ସଂଖ୍ୟା ବୃଦ୍ଧି ପାଉଛି। ଆମେ ଦେଖୁଛେ ଆନ୍ତର୍ଜାତୀୟ ଜାତୀୟ ସ୍ତରରେ ଦେଶରେ ଲୋକମାନେ ଗୁରୁତର ହଉଛନ୍ତି, ବହୁତ ଲୋକ ହସ୍ପିଟାଲାଇଜ ବି ହଉଛନ୍ତି, ଆମ ଓଡିଶାରେ ବି ହସ୍ପିଟାଲାଇଜେସନ କେସ୍ ଧୀରେ ଧୀରେ ବଢିଲାଣି। ତେଣୁ ଯେତେବେଳେ ସଂଖ୍ୟା ବୃଦ୍ଧି ପାଇବ ନିଶ୍ଚିତ ଭାବରେ ରୋଗୀ ହସ୍ପିଟାଲାଇଜ ହେବେ, ରୋଗୀଙ୍କ ଉପରେ ହସ୍ପିଟାଲ ପ୍ରେସର ପଡିବ, ରୋଗୀ ସିମ୍ପଟୋମାଟିକ ହେବେ, ସେଇଟା ଯାହା ବି ଗୋଟେ ନ୍ୟାଚୁରାଲ ପ୍ରୋସେସ। ତେଣୁ ସଂଖ୍ୟା ବଢିଲା ମାନେ ଯାହା ବି ଗୋଟେ ସ୍ୱାସ୍ଥ୍ୟ ଭିତରେ ଚାପ ପଡିବ। ଏବଂ ଏ ଭାଇରସ ସମସ୍ତଙ୍କ ପାଇଁ ଭଲ ସେଇଟା ନୁହେଁ, ଯୋଉମାନେ ବୃଦ୍ଧ ବୟସ୍କ ଅଛନ୍ତି, ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ଯୋଉମାନେ ଟୀକା ନେଇନାହାନ୍ତି, ବୁଷ୍ଟର ଡୋଜ କୋଉଠି ନା କୋଉଠି ଭୁଲି ଯାଇଛନ୍ତି, ସେମାନଙ୍କୁ ବହୁତ ସିଭିୟର ସିମ୍ପଟମ୍ସ ଆସୁଛି, ସେମାନେ ବି ଗୁରୁତର ହବାର ଆଶଙ୍କା ରହୁଛି। ତ ସେମାନଙ୍କ କ୍ଷେତ୍ରରେ ହସ୍ପିଟାଲାଇଜେସନ ବି ଦରକାର ବି ପଡୁଛି। ତେଣୁ ଯଦିଓ କହିବା କମ ମାରାତ୍ମକ, କିନ୍ତୁ ଟୋଟାଲ ନିର୍ଭୟ କିମ୍ବା ଜିରୋ ମୋର୍ଟାଲିଟି ବି କହିପାରିବାନି। ଏବେ ବି ଆପଣ ଦେଖନ୍ତୁ ଜାତୀୟ ସ୍ତରରେ ଦେଶରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ମୋର୍ଟାଲିଟି ରେଟ୍ ରହୁଛି, ଡେଲି 20ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରୁଛନ୍ତି 10,000 ସଂକ୍ରମଣରେ। ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଚିନ୍ତାର ବିଷୟ, ଲୋକ ତ ମୃତ୍ୟୁବରଣ କରୁଛନ୍ତି, ଯୋଉ ସଂଖ୍ୟା ଦିନେ 1 2 ଥିଲା ଆଜି ଆସି 20 ପହଞ୍ଚିଲାଣି। ତେଣୁ ମୃତ୍ୟୁ ସଂଖ୍ୟାକୁ ରୋକିବା, ସଂକ୍ରମଣ ଚେନ୍କୁ ରୋକିବା ଯାହା ବି ହେଲେ ଗୋଟେ ଆମ ପାଇଁ ଗୋଟିଏ ମୁଖ୍ୟ ରାସ୍ତା ହଉଛି ମାସ୍କ ପିନ୍ଧିବା। ତେଣୁ ମାସ୍କକୁ ବେଶୀ ଗୁରୁତ୍ୱ ଦିଆଯାଉ ଏବଂ ଯୋଉ ବିଭିନ୍ନ ସରକାର ମାନେ ଗୁରୁତ୍ୱ ଦେଇଛନ୍ତି ନିହାତି ଭାବରେ ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେମିତି ସରକାର ଯୋଉ ଦେଇଛନ୍ତି ହସ୍ପିଟାଲ କମ୍ପଲସରି କରୁଛନ୍ତି, ବରଂ ମୁଁ ସେଇଟାକୁ ଆଉ ଟିକେ ଲମ୍ବାଇବାକୁ ଚାହିଁବି ଯେ ସାଧାରଣ ସ୍ତରରେ ଯୋଉଠି ଭିଡ ହଉଛି, ଲୋକ ଯୋଉଠି ମାର୍କେଟ ଯାଉଛନ୍ତି, ସବୁବେଳେ ବାହାରୁ ଯାଉଛନ୍ତି, ସେମାନେ ସବୁବେଳେ ପାଇଁ ମାସ୍କ ପିନ୍ଧନ୍ତୁ। ଗୋଟିଏ ହିଁ ଅସ୍ତ୍ର ଆପଣ ଦେଖନ୍ତୁ, ଏଇ କୋଭିଡ ଭ୍ୟାରିଆଣ୍ଟ ଆହୁରି ବି ଆଗକୁ ଚେଞ୍ଜ ହବ, ନୂଆ ନୂଆ ଭ୍ୟାରିଆଣ୍ଟ ଆସିବ, ଶକ୍ତିଶାଳୀ ପ୍ରଭାବଶାଳୀ ଭ୍ୟାରିଆଣ୍ଟ ଆସିବ, ନୂଆ ଲହରୀ ଆସିପାରେ। କିନ୍ତୁ ଯୋଉ ବି ଭ୍ୟାରିଆଣ୍ଟ ହଉ, ଯୋଉ ବି ଲହରୀ ଆସୁ, ଆପଣଙ୍କ ସବୁଠୁ ଗୋଟିଏ ଅସ୍ତ୍ର ହଉଛି ଯଦି ମାସ୍କ ପିନ୍ଧିବେ ଆପଣ ସବୁ ଭ୍ୟାରିଆଣ୍ଟ ବିରୁଦ୍ଧରେ ଲଢେଇ କରିପାରିବେ, ତା ସଂକ୍ରମଣ ଚେନ୍ଟାକୁ ବ୍ରେକ୍ କରିପାରିବେ। ଏବଂ ମାସ୍କ ହିଁ ଗୋଟିଏ ଅସ୍ତ୍ର ଯୋଉଥିରେ କି ଆମେ କୋଭିଡ ସହିତ ଅନ୍ୟାନ୍ୟ ଫ୍ଲୁ, ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ଫ୍ଲୁର ନୂଆ ନୂଆ ଭ୍ୟାରିଆଣ୍ଟ ତାକୁ ବି ଆମେ ଅଟକେଇ ଦେଇପାରିବା। ତେଣୁ ସବୁଆଡୁ ଗୋଟେ ସରକାର ଦୃଷ୍ଟି ରଖିଛନ୍ତି ଯେ କଣ ହବ। ବର୍ତ୍ତମାନ ଗୋଟେ ଦେଖନ୍ତୁ, ଗୋଟେ ସିଜନ ପରିବର୍ତ୍ତନ ସମୟ ଆସିଗଲା, ପୁଣି ଗୋଟେ ଆଶଙ୍କା ରହୁଛି ଗୋଟେ ଆଉ ଗୋଟେ କଣ ରୂପ ଆସିପାରେ କିମ୍ବା ଗୋଟେ ଫ୍ଲୁର ବି ଗୋଟେ କଣ ରୂପ ଆସିପାରେ। ତେଣୁ ବହୁତ ଦିଗକୁ ଦେଖିକି ସରକାର ଏ ନିୟମ କରିଛନ୍ତି ଏବଂ ସମସ୍ତଙ୍କୁ ଏଟାକୁ ସ୍ୱାଗତ କରିବାକୁ ପଡିବ। କିଛି ଖରାପ କଥା, ଖରାପ ନିୟମ ବି କିଛି ନୁହେଁ। ଆମେ ବାରମ୍ବାର ଦୀର୍ଘ 15 ଦିନ କହି ଆସୁ ବିଭିନ୍ନ ଗଣମାଧ୍ୟମରେ ଯେ ସବୁବେଳ ପାଇଁ କିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ନିଜର ସଚେତନତା, ବ୍ୟକ୍ତିଗତ ସଚେତନତା ହିଁ ଆପଣଙ୍କୁ ବହୁତ ମାତ୍ରାରେ ରକ୍ଷା କରିପାରିବ। ତେଣୁ ଯେତେ ସରକାର ଦେଖୁଛନ୍ତି ଲୋକ ତଥାପି ଅମାନିଆ ହଉଛନ୍ତି, ବାହାରେ ବୁଲୁଛନ୍ତି, କାହା ମୁହଁରେ ଏବେ
ତେବେ ଭାବୁଛନ୍ତି ଡକ୍ଟର ଚୌଧୁରୀ, ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ସ୍ୱାସ୍ଥ୍ୟ କର୍ମୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ ଏବଂ ନର୍ସମାନଙ୍କ କ୍ଷେତ୍ରରେ ଯେହେତୁ ଏକୁ ବାଧ୍ୟତାମୂଳକ ବର୍ତ୍ତମାନ କରିଦେଇଛନ୍ତି ମାସ୍କକୁ, ଏବେଠାରୁ ଲୋକମାନେ ବୁଝିଯିବା ଆବଶ୍ୟକ, କାରଣ ଯେହେତୁ ସରକାର ଗୋଟିଏ ଜାଗାରେ ଏକୁ କଡ଼ାକଡ଼ି ବର୍ତ୍ତମାନ କରିଦେଇଛନ୍ତି ସ୍ୱାସ୍ଥ୍ୟ ଅନୁଷ୍ଠାନ ମାନଙ୍କରେ, ତେଣୁ ଲୋକମାନେ ଏଇଠୁ ସଚେତନ ହେଇଯିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଦେଖନ୍ତୁ, ମୁଁ ଯେମିତି କିଛି ସମୟ ଆଗରୁ କହିଲି ଯେ ହସ୍ପିଟାଲ ପରିସରରେ ଡାକ୍ତର ଏବଂ ନର୍ସ ମାନେ ସବୁବେଳ ପାଇଁ ମାସ୍କ ପିନ୍ଧନ୍ତି। ଅଲରେଡି ଏ ଲହରୀ ଆରମ୍ଭ ହେବା ବେଳୁ ବି ସେମାନେ ସତର୍କ ଅଛନ୍ତି, ପିନ୍ଧା ପିନ୍ଧି ବି କରୁଛନ୍ତି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବି ଭଲ ଭାବରେ ମନା ଯାଇଛି। ଯୋଉଠି କୋଉଠି ନା କୋଉଠି ଟିକେ ଢିଲା ହେଇଯାଇଥିଲେ ସ୍ୱାସ୍ଥ୍ୟକର୍ମୀ ମାନେ, ଏପ୍ରିଲ 10 11 ଯୋଉ ଗୋଟେ ବିରାଟ ବଡ ମକଡ୍ରିଲ କରାହେଲା, ସେଠି ପୁଣି ସ୍ୱାସ୍ଥ୍ୟକର୍ମୀ ତତ୍ପର ଆସନ୍ତି। 10 11 ପରଠୁ ପ୍ରାୟତଃ ମୁଁ କହିବି ମକଡ୍ରିଲ ପରେ ସବୁ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀ ମାନେ ଯାହା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଥିଲା, ଯେମିତି ମାସ୍କ ପିନ୍ଧିବା, ଏୟାର କ୍ୟାପ୍ ପିନ୍ଧିବା, ଗାଉନ ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବା, ସେ ସବୁ ପ୍ରକ୍ରିୟା ପୁଣି ଆରମ୍ଭ ହେଇଯାଇଛି। କାହିଁକିନା ବହୁତ ଭଲ ଭାବରେ ସରକାର ତାଲିମ ଦେଇଛନ୍ତି ଡାକ୍ତର ସ୍ୱାସ୍ଥ୍ୟକର୍ମୀମାନଙ୍କୁ କେମିତି ଆପଣ ହ୍ୟାଣ୍ଡେଲ କରିବେ। ଆଉ ଏଥରକ କେବଳ କୋଭିଡ ନୁହେଁ, କୋଭିଡ ସହିତ influenza like illness, flu like disease, H3N2, ବିଭିନ୍ନ ପ୍ରକାର ରେସ୍ପିରେଟୋରୀ ଭାଇରସ ଅଛି, ଯୋଉଟାକୁ ପାଇଁ ପାଖାପାଖି ପ୍ରିକସନ କିମ୍ବା ଯୋଉ ଆମର ଯୋଉ ନିୟମଟା ରହୁଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେଇଟା ବି ପାଖାପାଖି ସବୁ ପ୍ରକାର ଭାଇରସ, ରେସ୍ପିରେଟୋରୀ ଭାଇରସ ପାଇଁ ବି ତା ପାଇଁ ବି ସେଇ ପ୍ରିକସନ ହବା ନିହାତି ଦରକାର। ତେଣୁ ମକଡ୍ରିଲ ପରଠୁ 10-11 ପରଠୁ ତ ପ୍ରାୟ ସବୁ ହସ୍ପିଟାଲରେ ମାସ୍କ ହେଲାଣି। କିନ୍ତୁ ଏଇଟା ଯୋଉ ମାନେ ଗୋଟେ ନିର୍ଦ୍ଦେଶନାମା ଜାରି କରା ଅଫିସିଆଲ, ତେଣୁ ଏଇ ଯୋଉ ଅଫିସିଆଲ ନିର୍ଦ୍ଦେଶନାମାଟାକୁ ଆମେ ଗୋଟେ ସତର୍କ ଘଣ୍ଟି ଭାବିବା ଏବଂ ଏଇଟା ସାଧାରଣ ଜନତାଙ୍କ ପାଇଁ ବେଶୀ ସତର୍କ ଘଣ୍ଟି, ଯେହେତୁ ଗୋଟେ ପବ୍ଲିକ ଜାଗାରେ କିମ୍ବା ସାଧାରଣ ଜନତାକୁ ହଠାତ୍ ମାସ୍କ ପିନ୍ଧିବା କହିଦେଲେ ଲୋକ ହଠାତ୍ ଭାବିଦେବେ କି ତାଙ୍କ ମାନେ ଡର ପଳେଇ ଆସିବ, ପୁଣି ବୋଧେ କୋଭିଡ ବଢିଲା, କଣ ଭୟାବହ ହବ, ଲୋକ ପାନିକ ହେଇଯିବେ, ବ୍ୟସ୍ତ ବିବ୍ରତ ହେଇଯିବେ। ତେଣୁ ସେଇ ଶବ୍ଦଟା ଲୋକମାନଙ୍କୁ ବେଶୀ କନଫ୍ୟୁଜନ ନ କରୁ ବୋଲି ହସ୍ପିଟାଲ ପରିସରରେ କରାଯାଇଛି। ଏବଂ କାଲିକି ଯଦି ସଂକ୍ରମଣ ଚେନ୍ ବଢିବ, ସଂଖ୍ୟା ବଢିବ, ହୁଏତ ସାଧାରଣ ଜନତା କିମ୍ବା ସମସ୍ତଙ୍କ ଜେନେରାଲ ପବ୍ଲିକ କ୍ଷେତ୍ରରେ ବି ସେଇଟାକୁ କମ୍ପଲସରି କରାଯାଇପାରେ।
ତେବେ ଡକ୍ଟର ଚୌଧୁରୀ, ଯଦି ଦେଖିବା ଯେଉଁ ହିସାବରେ ଆମେ ଯାହା ଆମ ପାଖେ ତଥ୍ୟ କହୁଛି କି ପାଖାପାଖି 3000ରୁ ଅଧିକ କୋଭିଡ ସଂକ୍ରମିତ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ବିଭିନ୍ନ ଜାଗାରେ ଏବଂ ଦୈନିକ ଆମେ ଯାହା ଦେଖୁଛେ ଗତ 24 ଘଣ୍ଟାରେ 382 ଜଣ ପଜିଟିଭ ବାହାରି ସାରିଲେଣି।
ତେଣୁ ସେଥିପାଇଁ
ତେଣୁ ଯେଉଁ ଭାରିଏଣ୍ଟଟି ବର୍ତ୍ତମାନ ସଂକ୍ରମଣକୁ ଆଗକୁ ବଢ଼ାଉଛି, ବର୍ତ୍ତମାନ ଯେହେତୁ ଜଳବାୟୁ ପରିବର୍ତ୍ତନ ହେଉଛି, ଏଇ ଭାରିଏଣ୍ଟର କିଛି ନୂଆ ରୂପ ଆଗକୁ ଆସିପାରେ ବା ଆହୁରି ଏହା ମାରାତ୍ମକ ହେଇପାରେ କି ନା ଏଇ ଭିତରେ ହିଁ ରହିବ, ଏତିକି ଯାହା ହେଉଛି ତାକୁ ହିଁ ଆମେ ଦେଖିବା କେବଳ?
ଓମିକ୍ରନ୍ ପରେ ଯାହା ବି ଭ୍ୟାରିଏଣ୍ଟ ଆସିଛି, ଯେକୌଣସି ବି ନୂଆ ନୂଆ ମ୍ୟୁଟେସନ ହଉଛି, ଭ୍ୟାରିଏଣ୍ଟ ଆସୁଛି, ଆପଣ BA.1, BA.2, 3, BA.4, 5 କଥା କୁହନ୍ତୁ, XBB କଥା କୁହନ୍ତୁ, XF କଥା କୁହନ୍ତୁ, ବହୁତ କିଛି ମିଶ୍ରଣ ଭ୍ୟାରିଏଣ୍ଟ ଆସିଲାଣି। ତେଣୁ ଯୋଉ ବି ଭ୍ୟାରିଏଣ୍ଟ ଆସୁଛି, ସେମାନଙ୍କର ଗୋଟେ କାପାସିଟି ପାୱାର ରହୁଛି, ସେମାନେ ବହୁତ ଶୀଘ୍ର ମ୍ୟୁଟେସନ ହେଇଯାଉଛନ୍ତି। ତାଙ୍କର ଚେଞ୍ଜ କରିବାର, ନିଜକୁ ରୂପ ପରିବର୍ତ୍ତନ କରିବାର କ୍ଷମତା ବହୁତ ଅଧିକା ରହୁଛି, ଯାହା ଫଳରେ ସେମାନେ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛନ୍ତି, ଅଧିକ ସଂକ୍ରମଣଶୀଳ ରହୁଛି। କିନ୍ତୁ ଆମେ ତାର ଭୟାବହ ରୂପ ପାଇପାରୁନେ ଏଇଥିପାଇଁ, କାହିଁକିନା ଆମେ ସବୁ ଟୀକା ନେଇଯାଇଛେ। ଆମର ଯୋଉ ଟୀକା ରହିଛି, ଆମ ପାଖରେ ଯୋଉ ହାଇବ୍ରିଡ ଇମ୍ୟୁନିଟି ରହୁଛି କିମ୍ବା ଯୋଉଟା ହର୍ଡ ଇମ୍ୟୁନିଟି ରହୁଛି, ସେଇ ଯୋଉଟା ଆମକୁ ଏଇ ନୂଆ ନୂଆ ଭ୍ୟାରିଏଣ୍ଟ ଭିତରେ ବହୁତ ପ୍ରୋଟେକ୍ସନ ଦଉଛି, ଯୋଉଥିରେ କି ଲୋକମାନଙ୍କୁ ସଂକ୍ରମିତ ବି ବେଶୀ ହଉନାହାନ୍ତି ଏବଂ ବେଶୀ ଗୁରୁତର ବି ହଉନାହାନ୍ତି ଯଦି ଆମେ କମ୍ପାରିଜନରେ ଦେଖିବା। କିନ୍ତୁ ଯାହା ବି ହେଲେ ଭାଇରସ ମ୍ୟୁଟେସନ ହଉଛି, ରୂପ ପରିବର୍ତ୍ତନ ହଉଛି, ମାନେ ଭାଇରସ ଶକ୍ତିଶାଳୀ ହଉଛି, ତାର କ୍ଷମତା ରହୁଛି ଅଧିକ ସଂକ୍ରମଣ କରିବାର, କିନ୍ତୁ ଘାତକ ହବାର କ୍ଷମତାଟା ଧୀରେ ଧୀରେ କମି ଯାଉଛି। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଲହରୀ ଆରମ୍ଭ ହେଲା, XBB 1.16 ଆରମ୍ଭ ହେଲା, ଯେତେ ସଂଖ୍ୟା 5000 7000 କ୍ରସ୍ କଲା, ସେଠି ସାଙ୍ଗେ ସାଙ୍ଗେ ମ୍ୟୁଟେସନ ହେଲା, XBB 1.161 ପଳେଇଲା। ଏବେ ପୁଣି ଆଶା କରାହଉଛି ଯେ 0.2 ଭର୍ସନ ବି ଆସିପାରେ। ତେଣୁ ଯେତେବେଳେ ସଂଖ୍ୟା ବେଶୀ ବଢିବ, ଭାଇରସକୁ ବେଶୀ ଲୋକ ମିଳିବେ ତାକୁ ରେପ୍ଲିକେଟ କିମ୍ବା ବଂଶ ବିସ୍ତାର କରିବା ଲାଗି, କାହିଁକିନା ଭାଇରସ ବଂଶ ବିସ୍ତାର କରିବା ଲାଗି ଗୋଟିଏ ଜାଗା ହଉଛି ମଣିଷ ଶରୀର। ତେଣୁ ଯେତେ ବେଶୀ ସେ ବଂଶ ବିସ୍ତାର କରିବ, ନିଶ୍ଚିତ ଭାବରେ ମ୍ୟୁଟେସନ ହବାର ଆଶଙ୍କା ରହୁଛି।
ହଁ,
ତେଣୁ ଆହୁରି ବି ନୂଆ ନୂଆ ମ୍ୟୁଟେସନ ଏ ଭିତରେ ବି ହେଇପାରେ ଏବଂ ଏ ଚତୁର୍ଥ ଲହରୀରେ କେବଳ XBB ନୁହେଁ, ଆଉ ତିନି ଚାରିଟା ଭ୍ୟାରିଆଣ୍ଟ ବି ଏ ଲହରୀକୁ ଆଉ କିଛି ଦିନ ବି ବଢେଇ ଦେଇପାରନ୍ତି।
ତେବେ ଡକ୍ଟର ଚୌଧୁରୀ, ଯେଉଁ ଆମେ ଦେଖୁଛେ ଥଣ୍ଡା କାଶ ହେଉଛି ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ସମୟରେ, ତାକୁ ମଧ୍ୟ ଆମେ ଏ କୋଭିଡରେ ଗଣନା କରିପାରିବା ନା ତାଙ୍କ ପାଇଁ ଅନ୍ୟ କିଛି ଟ୍ରିଟମେଣ୍ଟର ବ୍ୟବସ୍ଥା ଅଛି, ନା ଆଜ ୟୁଜୁଆଲ ସେମାନେ ଯେମିତି ଥଣ୍ଡା କାଶକୁ କମାଇବା ପାଇଁ ଯେଉଁ ଦିଗକୁ ଆପଣେଇଥାନ୍ତି ସେଇ ଦିଗ ଉପରେ ହିଁ ସେମାନେ ନିର୍ଭର କରିବାକୁ ପଡ଼ିବ?
ଆଶଙ୍କା ସବୁବେଳେ ଅଛି ଭାଇରସ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗୋଟା କଥା କହିବି ଯେ ସର୍ଭେଲାନ୍ସ ସୁଦୃଢ ହବା ଦରକାର। ସର୍ଭେଲାନ୍ସ ସୁଦୃଢ ହବା କେମିତି ନା ସରକାର ଟେଷ୍ଟିଂ ବଢେଇବେ, ଟ୍ରାକିଂ, ଟ୍ରିଟମେଣ୍ଟ କଥା ଧ୍ୟାନ ଦେବେ ଏବଂ ଲୋକମାନେ ନିଜେ ଆକ୍ଟିଭ ସର୍ଭେଲାନ୍ସ କରିବେ। ବର୍ତ୍ତମାନ ସମୟରେ ଲୋକମାନେ ଯୋଉ ଥଣ୍ଡା, ଜ୍ୱର, ଖାସ କିମ୍ବା ଯୋଉ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ କି ଫ୍ଲୁ ଇଲନେସ୍ ହଉଛି, ଘରେ ରହିଯାଉଛନ୍ତି କିମ୍ବା ଟେଷ୍ଟିଂ କରୁନାହାନ୍ତି, ସେଇଟା ସବୁଠୁ ବିପଦଜନକ କଥା। ବର୍ତ୍ତମାନ ସଂଖ୍ୟା ବଢୁଛି, ଲହରୀ ଆରମ୍ଭ ହେଲାଣି, ମାନେ ଆମକୁ ଟେଷ୍ଟିଂ କରିବାକୁ ପଡିବ। ଆମ ପାଖରେ ଗୋଟେ ରିଏଲ ଏପିଡେମିଓଲୋଜିକାଲ ଡାଟା ଦରକାର ଏବଂ ଯେତେ ଟେଷ୍ଟିଂ କରିବା, ଆମେ କୋଉଠି ନା କୋଉଠି ଭାଇରସର ମ୍ୟୁଟେସନଟାକୁ ଆମେ ଧରିପାରିବା, ଜିନୋମ ସିକ୍ୱେନ୍ସିଂ କରି ମ୍ୟୁଟେସନ କିମ୍ବା ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ଧରିପାରିବା। ତେଣୁ ଆପଣ କୋଭିଡରେ ସଂକ୍ରମିତ ହୁଅନ୍ତୁ କିମ୍ବା H3N2 ହଉ କି ଫ୍ଲୁ ଯାହା ବି ହଉ, ଟେଷ୍ଟିଂ କରିବା ନିହାତି ଆବଶ୍ୟକ। ଏବଂ ଦୁଇଟା ଯାକ କ୍ଷେତ୍ରରେ, କୋଭିଡ କ୍ଷେତ୍ରରେ ବି ଆମେ ଦେଖୁଛେ 98.5% ପାଖାପାଖି ରିକଭରି ରେଟ୍ ରହୁଛି। 1 to 2% ଲୋକ ହସ୍ପିଟାଲାଇଜ ହଉଛନ୍ତି କିମ୍ବା ଗୁରୁତର ହଉଛନ୍ତି। ବହୁତ କ୍ଷେତ୍ରରେ ବିଶେଷ କିଛି କ୍ଷତି ହଉନି ଆମେ ଜାଣିଛେ, କିନ୍ତୁ ତଥାପି ବି ଆଉ ଲୋକମାନଙ୍କ ମନରେ ଯୋଉ ରହୁଛି ଯେ ବେଶୀ କିଛି ଗୁରୁତର ହଉନାହାନ୍ତି, ଲୋକମାନେ ନିଜେ ନିଜେ ଡାକ୍ତର ହେଇକି over the counter net search କରିକି ମେଡିସିନ ଖାଇଦଉଛି, ଓଭର the counter କିଏ ପାରାସିଟାମଲ ଖାଇଦଉଛି, ଆଜିଥ୍ରୋମାଇସିନ ଖାଇଦଉଛି, ଡକ୍ସିସାଇକ୍ଲିନ ଖାଇଦଉଛି, ଏଇଟା ହଉଛି ବିପଦ। ଆପଣ କୋଉ ସମୟରେ କଣ ଟ୍ରିଟମେଣ୍ଟ ଦରକାର ଏବଂ ଅନ୍ନେସେସରି ଆଣ୍ଟିବାୟୋଟିକ ୟୁଜ ଆପଣ କେମିତି ବନ୍ଦ କରିବେ, ବାରମ୍ବାର WHO, ICMR ତରଫରୁ ବି ଆହ୍ୱାନ ଦିଆଯାଇଛି। ଅନ୍ନେସେସରି ଆଣ୍ଟିବାୟୋଟିକ ଖାଇ ଆପଣ ଆଉ ଗୋଟେ ବ୍ୟାକ୍ଟେରିଆ କିମ୍ବା ଆଉ ଗୋଟେ ଲାର୍ଜ ଇନଫେକ୍ସନକୁ ଡାକୁଛନ୍ତି, ଯେମିତି କୋଭିଡ ସମୟ ଷ୍ଟିରଏଡ ଖାଇ ଲୋକ ଗୋଟେ ବ୍ଲାକ୍ ଫଙ୍ଗସକୁ ଗୋଟେ ନିମନ୍ତ୍ରଣ କଲେ, ସିଏ ଆସି ଗୋଟେ ଆତଙ୍କ ସୃଷ୍ଟି କଲା। ତେଣୁ ଯେ କଣ ମେଡିସିନ କୋଉ ସମୟରେ ଖାଇବା ଦରକାର, ସବୁବେଳ ପାଇଁ ମୁଁ ଗୋଟେ କଥା କହିବି, ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣ ଔଷଧ ସେବନ କରନ୍ତୁ।
ତେବେ ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ହେଉଛି, ଯେହେତୁ ଆମେ ଦେଖିଥିଲେ ପ୍ରଥମ ଲହରୀ ଏବଂ ଦ୍ୱିତୀୟ ଲହରୀ ସମୟରେ ବିଭିନ୍ନ ଲୋକମାନେ ସିଧାସଳଖ ମେଡିସିନ ଷ୍ଟୋର ଯାଇକି ମେଡିସିନ ନେଇ ଆସୁଥିଲେ।
ଆପଣ ଯେକୌଣସି ବି।
ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଯେଉଁ ସବୁ ନାଁ ପ୍ରେସକ୍ରାଇବ୍ କରାଯାଉଥିଲା ମେଡିସିନ ନା, ତାକୁ ଆଧାର କରି ମେଡିସିନ ଷ୍ଟୋରରୁ ମେଡିସିନ ଆଣିକି ନିଜେ ନିଜେ ମେଡିସିନ ଖାଇ ଦେଉଥିଲେ, କାଳେ ତାଙ୍କୁ କୋଭିଡ ହେଇଛି ବୋଲି ବା ଲକ୍ଷଣ ଦେଖିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେଭଳି କିଛି ନିର୍ଦ୍ଦେଶନାମା ଯିବା ଦରକାର କି ମେଡିସିନ ଷ୍ଟୋର ମାନଙ୍କୁ, କି ଯଦି କୌଣସି ବ୍ୟକ୍ତି ବିଶେଷ କୋଭିଡର ଆଶଙ୍କା କରିବା, ଥଣ୍ଡା କାଶକୁ ନେଇ ଯେଉଁ ମେଡିସିନ ନେଉଛି, ତା ପୂର୍ବରୁ ତାକୁ ପ୍ରେସକ୍ରିପସନ ବାଧ୍ୟତାମୂଳକ କରିବା ଦରକାର କି?
ସେଇଟା ତ ମୁଁ କହିବି, ସେଇଟା ତ ନିଶ୍ଚିତ ଭାବରେ ଗୋଟେ ବାଧ୍ୟତାମୂଳକ। ଲୋକମାନଙ୍କୁ ତ କହିବା ଦରକାର ମେଡିସିନ ଷ୍ଟୋରରେ ଯେ ଆପଣ ବିନା ଡାକ୍ତରଙ୍କ ପ୍ରେସକ୍ରିପସନରେ ଆପଣ କୌଣସି ପାରାସିଟାମଲ ହଉ କିମ୍ବା କୌଣସି ଲିଭୋସେଟ୍ରିଜିନ ଟାଇପର ମେଡିସିନ, ଆଣ୍ଟିବାୟୋଟିକ, କୌଣସି ମେଡିସିନ ଦବା କଥା ନୁହେଁ। ଏଇଟା ବାଧ୍ୟତାମୂଳକ ନୁହେଁ, ଏଇଟା ନିୟମ। କୌଣସି ମେଡିସିନ ଷ୍ଟୋର ଆପଣଙ୍କ ବିନା ଡାକ୍ତର ପ୍ରେସକ୍ରିପସନରେ କିଛି ବି ମେଡିସିନ ଦେଇପାରିବେନି। ଯେକୌଣସି ବି ମେଡିସିନ ଅଛି, ଇଭିନ୍ ଗୋଟେ ମଲ୍ଟିଭିଟାମିନ ସେମାନେ ପ୍ରେସକ୍ରାଇବ କରିପାରିବେ ନାହିଁ। କିନ୍ତୁ ଲୋକମାନେ କଣ ନିଜ ନିଜ ଭିତରେ ଚିହ୍ନା ପରିଚୟ, ଆରେ ଭାଇ ଟିକେ ଆଣ୍ଟିବାୟୋଟିକ ଦେଇଦେଲୁ, ଆରେ ଏଇଟା ଟିକେ ଦେଇଦେଲୁ, ସେ ଭିତରେ କିଛି ପ୍ରେସକ୍ରିପସନ ହଉନି, କିଛି ଗାଇଡଲାଇନ୍ସ ହଉନି। ଲୋକ ନିଜ ନିଜ ଭିତରେ ଯାଇ ନେଇ ଆସୁଛନ୍ତି, ବିଲ୍ ଫିଲ୍ ଦରକାର ନାହିଁ, ସେ ଗୋଟେ ଡିସକାଉଣ୍ଟରେ ଦେଇ ଦଉଛି, 20% ପରସେଣ୍ଟ ଡିସକାଉଣ୍ଟ, ଲୋକ ଏଟା ମେଡିସିନ ଖାଇ ଦଉଛନ୍ତି, ହଁ ଭାବିଦେଲେ ମୋ ସବୁ କିଛି ଭଲ ହେଇଯାଉଛି। ତେଣୁ ଏମିତି ଆପଣ କିଛି ଆଣ୍ଟିବାୟୋଟିକ ଖାଆନ୍ତୁ ନ ଖାଆନ୍ତୁ, ଇଏ 3 ଦିନ 5 ଦିନ ଭିତରେ ଭଲ ହେଇଯିବ। କିନ୍ତୁ ଲୋକଙ୍କ ମାନସିକତା ରହୁଛି ନାଇଁ ମୁଁ ତାଠୁ ଯାଇକି ଆଜିଥ୍ରୋମାଇସିନଟା ଖାଇଲି ବୋଲି ମୋର ଭଲ ହେଲା, ସେଇଟା ହଉଛି ଭୁଲ ମାନସିକତା। ଏବଂ ସେ ଲୋକ ଆଉ ଚାରି ଜଣ କହୁଛି ନାଇଁ ମୁଁ ସେଇଟା ଖାଇଲି ବୋଲି ମୋର ଭଲ ହେଲା, ତମେ ବି ଖାଇବ, କାହିଁ ଡାକ୍ତର ପାଖକୁ ଯିବ, ଭିଡ଼ ଜମିବ, ସେଠି କିଛି ଦରକାର ନାହିଁ, ତମେ ଆଉ ଯାଇକି ମେଡିସିନ ଷ୍ଟୋର ସେ ମେଡିସିନଟା ଖାଇବ। ତେଣୁ ଏଇ ଯୋଉଟା ମାନେ ମାନସିକତା ଲୋକଙ୍କର ରହିଯାଇଛି, ଯୋଉଟା ମାନେ ଭୁଲ ଚିନ୍ତାଧାରା ରହିଯାଇଛି, ସେଇଟା ହିଁ ଚେଞ୍ଜ କରିବାକୁ ପଡିବ। କାହିଁକିନା କୋଉଠି ନା କୋଉଠି ପ୍ରଥମ ଦ୍ୱିତୀୟ ଲହରୀ ସମୟରେ ଆମେ ଦେଖିଲେ ଲୋକମାନେ ବହୁତ ହାହାକାର ହେଲେ, ଡାକ୍ତରଙ୍କୁ କନସଲ୍ଟ ପାଇଲେନି, ହସ୍ପିଟାଲ ଆସିପାରିଲେନି। ବଟ୍ ବର୍ତ୍ତମାନ ସେସବୁ ଜିନିଷ ବହୁତ ଇଜି ଅଛି, ଆପଣ ଆସିପାରିବେ, କନସଲ୍ଟ କରିପାରିବେ। ବିଭିନ୍ନ ଜାଗାରେ ସରକାର କମ୍ପଲସରି ଫ୍ଲୁ କ୍ଲିନିକ ଖୋଲିଦେଲେଣି, ତ ବହୁତ କିଛି ଫାସିଲିଟି ଅଛି। ତେଣୁ ଆପଣ ସବୁବେଳେ ପାଇଁ ମୁଁ ଗୋଟେ ଉପଦେଶ ଦେବି, ଆପଣ ଡାକ୍ତରଙ୍କୁ ପରାମର୍ଶ କରି ଖାଆନ୍ତୁ। ଅନନେସେସରି ମେଡିସିନ ଖାଇବା ଦ୍ୱାରା କଣ ହୁଏ ଆମେ ଜାଣିଛେ। ଦ୍ୱିତୀୟ ଲହରୀ ସମୟରେ କୋଭିଡ ପ୍ରକୋପ କମୁ କମୁ ସାଙ୍ଗେ ସାଙ୍ଗେ ବ୍ଲାକ୍ ଫଙ୍ଗସ, ମ୍ୟୁକରମାଇକୋସିସ୍ ପ୍ରକୋପ ବଢି ଚାଲିଲା, କେବଳ ଲୋକମାନଙ୍କ ଅନନେସେସରି ଆଣ୍ଟିବାୟୋଟିକ ଏବଂ ଷ୍ଟିରଏଡ ୟୁଜ୍ ପାଇଁ। ତ ସେଇଟା ପ୍ରାରମ୍ଭିକ ଲୋକ ସଚେତନ ହେଇ ମାନିବାଟା ବନ୍ଦ କରନ୍ତୁ। ସରକାରଙ୍କ ତ କୋଉଠି ନା କୋଉଠି ନିର୍ଦ୍ଦେଶ ଅଛି ଏବଂ ଏଇଟା ବି ନିୟମ ବି, କୌଣସି ମେଡିସିନ ଷ୍ଟୋର ଡାଇରେକ୍ଟ ମେଡିସିନ ଦେଇପାରିବେ ନାହିଁ ବିନା ଡାକ୍ତର ପ୍ରେସକ୍ରିପସନରେ। ତ ସେଇଟା ଟିକେ ସରକାର କଡ଼ାକଡ଼ି ଚେକ୍ କରନ୍ତୁ, କିଏ ମନ ଇଚ୍ଛା ଆଣ୍ଟିବାୟୋଟିକ ଦଉଛି କି ଷ୍ଟିରଏଡ ଦଉଛି କି ପାରାସିଟାମଲ ଦଉଛି, ସେଇଟା ସରକାର ଚେକ୍ କରିବା ନିହାତି ଦରକାର। ଏଇଟା ବି ଆମେ ବାରମ୍ବାର ସୁଧାଂଶୁ ଆଲୋଚନା କରିଛେ, କଣ ଡିଆଇଙ୍କ କାମ ରହୁଛି, ସେ ଜିନିଷ ତ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। କିନ୍ତୁ ସବୁବେଳେ ମୁଁ ପାଇଁ କହିଛି, ଏ ଲହରୀରେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ବ୍ୟକ୍ତିଗତ ସଚେତନତା। ଲୋକଙ୍କୁ ନିଜର ମାନସିକତା ଚେଞ୍ଜ କରି ନିଜକୁ ନିଜ ଲେବୁଲରେ ସଚେତନ ଏବଂ ସତର୍କତା ଜିନିଷଟା ବେଶୀ ଅଧିକ ମାତ୍ରାରେ ଅବଲମ୍ବନ କରିବାକୁ ପଡିବ। ଲୋକ ଯଦି ନିଜେ ସଚେତନ ହେବେ, ନିହାତି ଭାବରେ ବେଶୀ କିଛି ଅସୁବିଧା ହବନି, ଲହରୀକୁ ବହୁତ ଭଲ ଭାବରେ ମୁକାବିଲା କରିପାରିବା। ବେଶୀ ସେମିତି କିଛି ଅସୁବିଧା ବି ହେଇନାହିଁ, ସବୁ ଜିନିଷ ଏବେ ବି ନିୟନ୍ତ୍ରଣରେ ଅଛି। ହଁ, 50,000 60,000 ଗଲା କି ରାଜ୍ୟରେ 4,000 5,000 ପିକ୍ ଗଲା ତ ଠିକ ଅଛି, ଆମେ ଗୋଟେ ଚିନ୍ତା କରିବା। ଏବେ ବେଶୀ କିଛି ପ୍ୟାନିକ ହବା ଦରକାର ନାହିଁ, ସବୁ ଜିନିଷ ନିୟନ୍ତ୍ରଣ ଅଛି। ବରଂ ବ୍ୟସ୍ତ ବିବ୍ରତ ନ ହେଇ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ। ସରକାର ଯୋଉ ପଦକ୍ଷେପ ନେଉଛନ୍ତି ସେଇଟାକୁ ଆପଣ ସହଯୋଗ କରନ୍ତୁ। ସରକାର ସର୍ଭେଲାନ୍ସ ବଢାଉଛନ୍ତି, ଆପଣଙ୍କ ସହଯୋଗ ନାହିଁ, ସହଯୋଗ ହଉନି। ସରକାର ମକଡ୍ରିଲ କରେଇଲେ ଆପଣଙ୍କ ସହଯୋଗ ହବନି। ସରକାର ମାସ୍କ ହସ୍ପିଟାଲ କମ୍ପଲସରି କଲେ ଷ୍ଟିଲ୍ ଆପଣ ସହଯୋଗ ହବନି। ତ ସରକାର ଯେତେ ଆଗକୁ ଷ୍ଟେପ ବଢାଉଛନ୍ତି, ଲୋକମାନେ ସେତେ ଅବହେଳା କିମ୍ବା କୋହଳ କରିଦଉଛନ୍ତି, କୋଉଠି ନା କୋଉଠି ଭାବୁଛନ୍ତି ସରକାର କଣ କୋଭିଡ କେସ୍ କମେଇଦେବେ।
ନିଶ୍ଚୟ ଭାବରେ ଆମେ ଆଶା କରିବା କି ରାଜ୍ୟ ସରକାରଙ୍କର ଏହି ନିର୍ଦ୍ଦେଶନାମା ପରେ ଜନସ୍ୱାସ୍ଥ୍ୟ ବା ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କ ପରେ ଲୋକମାନେ ସାଧାରଣ ସଚେତନ ହେବା ଦରକାର ଏବଂ ମାସ୍କକୁ ମଧ୍ୟ ସେମାନେ ନିଜ ଇଚ୍ଛାରେ ମଧ୍ୟ ବା ନିଜ ତରଫରୁ କିଭଳି ଭାବରେ ପିନ୍ଧିବା, ବ୍ୟବହାର କରିବା, ସେ ଦିଗରେ ମଧ୍ୟ ଯତ୍ନବାନ ହେବା ଆବଶ୍ୟକତା ରହୁଛି। ଧନ୍ୟବାଦ ଦେବି ଡକ୍ଟର ଚୌଧୁରୀ ଆପଣଙ୍କର ସୂଚନା ପାଇଁ। ଇଏ ଥିଲେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଥିଲେ ବରିଷ୍ଠ ଚିକିତ୍ସକ। କିଭଳି ଭାବରେ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଆସିଛି ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କୁ, ସେଠାକାର ଡକ୍ଟର, ନର୍ସ ଏବଂ ଯେଉଁମାନେ ଅଛନ୍ତି ଷ୍ଟାଫ ମାନେ, ସେମାନେ କିଭଳି ଭାବରେ ମାସ୍କକୁ ବାଧ୍ୟତାମୂଳକ ଭାବେ ବ୍ୟବହାର କରିବେ, ସେ ନେଇ ରାଜ୍ୟ ସରକାରଙ୍କର ଜନସ୍ୱାସ୍ଥ୍ୟ ବିଭାଗ ଯେଉଁ ନିର୍ଦ୍ଦେଶନାମା ଜାରି କରିଛି, ତାକୁ ଦେଖିଲା ପରେ ଆମେମାନେ ନିଜ ତରଫରୁ ସଚେତନ ହେଇଯିବା ଦରକାର। କାରଣ ସରକାର କୋଉଠି ନା କୋଉଠି ଅନୁଭବ କଲେଣି କି ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା 3000ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ପ୍ରତିଦିନ ଆମେ ଯାହା ଦେଖୁଛେ, ଗତ 24 ଘଣ୍ଟା ମଧ୍ୟରେ 382 ଜଣ ପଜିଟିଭ ବାହାରିଛନ୍ତି ଓଡ଼ିଶାରୁ କୋଭିଡ ସଂକ୍ରମିତ ହୋଇକି। ତେଣୁ ଆମକୁ ଏବେଠାରୁ ସଚେତନ ହେଇଯିବାର ଆବଶ୍ୟକତା ଅଛି। ଯଦିଓ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଆମମାନଙ୍କ ପାଇଁ ବା ସାଧାରଣ ଲୋକମାନଙ୍କ ପାଇଁ କୌଣସି ମାସ୍କକୁ ବାଧ୍ୟତାମୂଳକ ଯଦିଓ କରିନାହାନ୍ତି, କେବଳ ସ୍ୱାସ୍ଥ୍ୟ ଅନୁଷ୍ଠାନ ବା ହସ୍ପିଟାଲ ହଉ ବା କ୍ଲିନିକ ହଉ ବା ପ୍ରାଇଭେଟ ହସ୍ପିଟାଲ ହଉ, ବିଭିନ୍ନ ଜାଗାରେ ଯେହେତୁ ମାସ୍କକୁ ବାଧ୍ୟତାମୂଳକ କରିସାରିଛନ୍ତି ବର୍ତ୍ତମାନ ସମୟରେ ଏବଂ ଏ ନେଇ ନିର୍ଦ୍ଦେଶନାମା ପ୍ରତି ଜିଲ୍ଲାକୁ ଯାଇସାରିଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ନଜର ରଖିବ କି ବିଭିନ୍ନ ହସ୍ପିଟାଲ ହଉ ବା କ୍ଲିନିକାଲ ଲାବୋରେଟୋରୀ ହଉ, ଏ ଜାଗାରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି କି ନାହିଁ, ସେ ଦିଗରେ ସେମାନେ ନଜର ରଖିବେ। ତେଣୁ ଏଥିରୁ ଆମେ ଜାଣିଯିବା ଦରକାର କି ଆମମାନଙ୍କୁ ମଧ୍ୟ ସେଇ ହିସାବରେ ଏବେଠାରୁ ସଚେତନ ହେଇଯିବା ଦରକାର। ଯଦି ଆମେମାନେ ଏବେଠାରୁ ମାସ୍କକୁ ବ୍ୟବହାର କରିବା, ତେବେ ଆଗାମୀ ସମୟରେ ହୁଏତ ଆମେ ଏଇ ଯେଉଁ କୋଭିଡ ସଂକ୍ରମଣର ଯେଉଁ ନୂଆ ଲହର ଆସିବାର ଆଶଙ୍କା ପ୍ରକାଶ କରୁଛି, ସେ ଲହରକୁ ମଧ୍ୟ ଆମେ ଅଟକାଇ ଦେଇପାରିବା ଅନେକ ମାତ୍ରାରେ। ଏଥିସହିତ ଡକ୍ଟର ଚୌଧୁରୀ ଯେଉଁ ଦିଗ କଥା କହୁଥିଲେ, ଯଦି କାହାର ବି ଥଣ୍ଡା କାଶ ହେଉଛି, ସେମାନେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, ଡାକ୍ତରଙ୍କ ମତାମତ ନିଅନ୍ତୁ ଏବଂ ଡାକ୍ତରଙ୍କ ପ୍ରେସକ୍ରାଇବ୍ ମେଡିସିନକୁ ହିଁ ବ୍ୟବହାର କରନ୍ତୁ। ନିଜ ତରଫରୁ ଥଣ୍ଡା କାଶ ହେଲେ କୌଣସି ସିଧାସଳଖ ମେଡିସିନ ଷ୍ଟୋରକୁ ଯାଇ ମେଡିସିନ ଆଣନ୍ତୁ ନାହିଁ ବିନା ଡାକ୍ତରଙ୍କ ପରାମର୍ଶରେ। କାରଣ ବର୍ତ୍ତମାନ ଯେହେତୁ ଅଧିକାଂଶ ଥଣ୍ଡା ହେଉ ବା କାଶ ହେଉ, ଏହା କୋଭିଡ ସଂକ୍ରମଣ ବୋଲି ଚିହ୍ନଟ ହେଉଛି, ତେଣୁ ଆମମାନେ ମଧ୍ୟ ସେ ହିସାବରେ ସଚେତନ ହେବା ଦରକାର। ଯଦି ବି ଥଣ୍ଡା କାଶ ହେଉଛି, ଯେକୌଣସି ମେଡିସିନ ଖାଇ ଦେଇଛୁ ବସି ପଡ଼ିଲେ ହେବ ନାହିଁ। ଏଇଥିପାଇଁ ଆମମାନଙ୍କୁ ଡାକ୍ତରଙ୍କର ଉଚିତ ପରାମର୍ଶ ନେବାର ଆବଶ୍ୟକତା ଅଛି ଏବଂ ଡାକ୍ତରଙ୍କର ପରାମର୍ଶ ଆଧାରରେ ହିଁ ଆମକୁ ମେଡିସିନ ନେବାର ଅଛି। ଏବଂ ଆଉ ଯଦି କିଛି ଅଧିକ କିଛି ଲାଗୁଛି କୌଣସି ବ୍ୟକ୍ତି ବିଶେଷକୁ ଏ ଥଣ୍ଡା କାଶ ନେଇ, ତେବେ ସେମାନେ ମଧ୍ୟ ନିଜ ତରଫରୁ କୋଭିଡର ପରୀକ୍ଷା କରିନେବା ଆବଶ୍ୟକ। କାରଣ ପ୍ରାୟତଃ ଯାହା ଆମେ ଦେଖୁଛେ ବା ଯେତିକି ଖବର ଆମ ପାଖକୁ ଆସୁଛି, ଅଧିକାଂଶ ଥଣ୍ଡା କାଶ ମଧ୍ୟ କୋଭିଡ ସଂକ୍ରମଣ ହେଇଥିବା ଜଣାପଡ଼ୁଛି। ତେଣୁ ଆମମାନଙ୍କୁ ଏବେଠାରୁ ସଚେତନ ହେବାକୁ ପଡ଼ିବ। କାରଣ ଯଦିଓ କେନ୍ଦ୍ର ସରକାର କିଛି ମାସ ତଳୁ ବିଭିନ୍ନ ରାଜ୍ୟରେ ମାସ୍କକୁ ଏବଂ କୋଭିଡ କଟକଣାକୁ ଲାଗୁ କରିବା ପାଇଁ କହିସାରିଥିଲେ ଏବଂ ରାଜ୍ୟମାନଙ୍କୁ ମଧ୍ୟ ଅଧିକାର ଦେଇଥିଲେ କି ରାଜ୍ୟମାନେ ସେମାନଙ୍କ ରାଜ୍ୟର ସ୍ଥିତିକୁ ଦେଖି କୋଭିଡ କଟକଣା ଲାଗୁ କରିପାରନ୍ତି, ମାସ୍କକୁ ବାଧ୍ୟତାମୂଳକ କରିପାରନ୍ତି, ଯାହାର ଆଧାରରେ କିଛି ରାଜ୍ୟରେ ମଧ୍ୟ ଆମେ ଦେଖିଛେ କୋଭିଡ କଟକଣା କରାଯାଇଥିଲା, ମାସ୍କକୁ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ଆଜି ଯାହା ଆମେ ଦେଖୁଛେ, ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ଶେଷରେ ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି, ଯଦିଓ ଏହା କେବଳ ସ୍ୱାସ୍ଥ୍ୟ ଅନୁଷ୍ଠାନ ମାନଙ୍କରେ ସୀମିତ ରଖାଯାଇଛି। ସ୍ୱାସ୍ଥ୍ୟ ଅନୁଷ୍ଠାନ ବା ବିଭିନ୍ନ ହସ୍ପିଟାଲ ହଉ, କ୍ଲିନିକ ହଉ ବା କ୍ଲିନିକାଲ ଲାବୋରେଟୋରୀ ହଉ, ଏସବୁ ଜାଗାରେ ବର୍ତ୍ତମାନ ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାରଙ୍କ ଜନସ୍ୱାସ୍ଥ୍ୟ ବିଭାଗ। ଏସବୁ ଜାଗାରେ କାର୍ଯ୍ୟ କରୁଥିବା ଡକ୍ଟର, ନର୍ସ ଏବଂ ତାଙ୍କର ଯେଉଁମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ତେଣୁ ଏଥିରୁ ହିଁ ଆମକୁ ବର୍ତ୍ତମାନ ଚେତେଇବାକୁ ପଡ଼ିବ କି ଯଦିଓ ସ୍ୱାସ୍ଥ୍ୟ ଅନୁଷ୍ଠାନ ମାନଙ୍କରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି ଏବଂ କୋଉଠି ନା କୋଉଠି ଅନୁଭବ କରାଯାଉଛି ବା ଲକ୍ଷ୍ୟ କରାଯାଉଛି ନାଇଁ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି, ଯେହେତୁ ଜଳବାୟୁର ପରିବର୍ତ୍ତନ ହେଉଛି ଏବଂ ବାରମ୍ବାର କୋଭିଡ ଭୂତାଣୁ ତାର ରୂପ ପରିବର୍ତ୍ତନ କରୁଛି, ମ୍ୟୁଟେସନ ହେଉଛି, ତେଣୁ ଆମକୁ ଏବେଠାରୁ ହିଁ ସତର୍କ ରହିବାକୁ ପଡ଼ିବ ଯେଭଳି ଆଉ ଗୋଟେ ଲହରକୁ ଆମେ ସାମ୍ନା ନ କରିବା। ଯଦି ଆମେ ସଚେତନ ହେଇଯିବା ଏବେଠାରୁ, ତେବେ ଯେଉଁ ଲହରର ଆଶଙ୍କା କରାଯାଉଛି ତାକୁ ମଧ୍ୟ ଆମେ ଅନେକ ମାତ୍ରାରେ ରୋକିପାରିବା ଏବଂ ଆମକୁ ମଧ୍ୟ ସୁସ୍ଥ ରଖିପାରିବା। କାରଣ ଯେତିକି ଖବର ଆସୁଛି, ସାରା ଦେଶରେ ବର୍ତ୍ତମାନ 14,000 15,000 ପାଖାପାଖି ସଂକ୍ରମଣ ସଂଖ୍ୟା ବଢ଼ିଲାଣି ସାରା ଦେଶରେ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 10ରୁ 20 ପାଖାପାଖି ପହଞ୍ଚିଲାଣି। ତେଣୁ କୋଉଠି ନା କୋଉଠି ମନରେ ଆଉ ଗୋଟେ ଭୟ ଆସୁଛି କି ଆଉ ଏକ ଲହର ଆସୁନାହିଁ ତ କୋଭିଡର। ତେଣୁ ଏକୁ ଦୃଷ୍ଟିରେ ରଖି ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ କଟକଣା ଲାଗୁ କରିବା ଆରମ୍ଭ କରିଛନ୍ତି, ତାହା ପୁଣି କେବଳ ଜନସ୍ୱାସ୍ଥ୍ୟ, ବିଶେଷ କରି ସ୍ୱାସ୍ଥ୍ୟ ଅନୁଷ୍ଠାନ ମାନଙ୍କରେ, ତେଣୁ ଆମେ ଏବେଠାରୁ ଚେତିଯିବାର ଆବଶ୍ୟକତା ଅଛି କିଭଳି ଭାବରେ ଆମେ ଆମକୁ ଏଇ କୋଭିଡରୁ ନିଜକୁ ଦୂରେଇ ରଖିପାରିବା। ଯଦି ଗତ 24 ଘଣ୍ଟାର ରିପୋର୍ଟକୁ ଆମେ ନଜର ପକାଇବା, ଓଡ଼ିଶାରେ 382 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସବୁଠୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ହେଉଛି ସୁନ୍ଦରଗଡ଼ ଜିଲ୍ଲାରେ। ସୁନ୍ଦରଗଡ଼ରେ 158 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ମଧ୍ୟରେ। ତା ତଳକୁ ଅଛି ସମ୍ବଲପୁର ଜିଲ୍ଲା, ସମ୍ବଲପୁରରେ 65 ଜଣ ଏବଂ ତାପରକୁ ଦେଖିବା ନୂଆପଡ଼ା ଜିଲ୍ଲାରେ 21 ଜଣ ଚିହ୍ନଟ ହୋଇଛନ୍ତି କୋଭିଡରେ ଗତ 24 ଘଣ୍ଟା ମଧ୍ୟରେ ଏବଂ କଟକରେ 16 ଜଣ, କଳାହାଣ୍ଡି ଏବଂ ନବରଙ୍ଗପୁରରେ 15 ଜଣ ଲେଖାଏଁ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ମଧ୍ୟରେ। ସେହିପରି ଦେଖିବା ବରଗଡ଼ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ 14 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ। ଏବଂ ସମୁଦାୟ ରୋଗୀଙ୍କ ସଂଖ୍ୟା ଯଦି ଦେଖିବା, ଆମ ରାଜ୍ୟରେ ବର୍ତ୍ତମାନ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି 3032 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି କୋଭିଡ ସଂକ୍ରମିତ ଆମ ରାଜ୍ୟରେ। ଏବଂ ଯେତିକି ସୂଚନା ରହୁଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ବର୍ତ୍ତମାନ ସୁଦ୍ଧା 276 ଜଣ ଆକ୍ରାନ୍ତ ଯେଉଁମାନେ ଚିହ୍ନଟ ହୋଇଥିଲେ କୋଭିଡରେ ବା କୋଭିଡ ସଂକ୍ରମିତ ଯେଉଁମାନେ, ସେମାନେ ବର୍ତ୍ତମାନ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିଛନ୍ତି। ତେଣୁ ଯଦିଓ ଆମେ ନିଜକୁ ସତର୍କ ରଖିପାରିଲେ ଏବଂ ଯଦିଓ ବର୍ତ୍ତମାନ ଏଇ କୋଭିଡ ସଂକ୍ରମଣ ସେତିକି ଭୟାନକ ହେଇନାହିଁ, ସେତିକି କ୍ଷତି ପହଞ୍ଚାଇ ନାହିଁ ଆମକୁ, କିନ୍ତୁ ଆମକୁ ସେ ହିସାବରେ ସତର୍କ ରହିବାକୁ ପଡ଼ିବ କିଭଳି ଭାବରେ ଆମେ କୋଭିଡକୁ ମୁକାବିଲା କରିପାରିବା ଏବଂ ଆମେ କୋଭିଡ ସଂକ୍ରମଣରୁ ନିଜକୁ ଦୂରେଇ ରଖିପାରିବା। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଅଛନ୍ତି ବିଶ୍ୱଜିତ ସାମନ୍ତରାୟ ମୋ ସହିତ। ବିଶ୍ୱଜିତ, ଦେଖିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନ ମାନଙ୍କରେ ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି। ତେଣୁ ଖୋର୍ଦ୍ଧା ଜିଲ୍ଲାର ଯେଉଁ ବିଭିନ୍ନ ଅନୁଷ୍ଠାନ ଅଛି, ସ୍ୱାସ୍ଥ୍ୟ ଅନୁଷ୍ଠାନ, ହସ୍ପିଟାଲ ହଉ, କ୍ଲିନିକ ହଉ ବା କ୍ଲିନିକାଲ ଲାବୋରେଟୋରୀ ଯେଉଁ ସବୁ ଅଛି, ସେସବୁ କ୍ଷେତ୍ରରେ ଏ କଟକଣାକୁ କେତେ ମାନୁଛନ୍ତି ଯାହା ଆପଣ ଦେଖିବାକୁ ପାଇଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା ଖୋର୍ଦ୍ଧା ଜିଲ୍ଲା କଥା, କରୋନା ମହାମାରୀରେ ବହୁତ ଆକ୍ରାନ୍ତ ହେଇଥିଲା ଖୋର୍ଦ୍ଧା ଜିଲ୍ଲା ବିଗତ ଦିନରେ। କିନ୍ତୁ କଟକଣା ହଟିବା ପରେ ଖାମଖିଆଲି ମନୋଭାବ ନେଇଥିଲେ ଲୋକମାନେ, ଏବେ ବି ଖାମଖିଆଲି ଭାବରେ ଚାଲୁଛନ୍ତି। ବର୍ତ୍ତମାନ କରୋନାର ଗ୍ରାଫ ଦିନକୁ ଦିନ ବଢିବାରେ ଲାଗିଛି। ଆଉ ଯୋଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯୋଉମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟରେ ଯୋଉମାନେ ନିୟୋଜିତ ରହିବେ ସମସ୍ତେ ମାସ୍କ ପରିଧାନ କରିବେ। ସେକୁ ଯଦି ଦୃଷ୍ଟିରେ ରଖିବା, ସିଡିଏମ ମାନଙ୍କୁ ମଧ୍ୟ ସତର୍କ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାର ସିଡିଏମ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ନୋଟିସ କରାଯାଇଛି। ସେ ଏହାପରେ ଆଜିଠାରୁ ଆରମ୍ଭ କରିଛନ୍ତି, ଡ୍ରାଇଭ ଆରମ୍ଭ କରିଛନ୍ତି। ବିଭିନ୍ନ ସଚେତନତା ଦୋକାନ ମାନଙ୍କରେ ବୁଲି, କ୍ଲିନିକ ମାନଙ୍କରେ ବୁଲି ତାଙ୍କୁ ସଚେତନତା କରିବା ସହିତ ଆଉ କିଭଳି ଭାବେ ସେ ନିଜକୁ ସୁରକ୍ଷିତ ରଖିବେ ଏବଂ ଆସୁଥିବା ଚିକିତ୍ସା ପାଇଁ ଆସୁଥିବା ଲୋକମାନଙ୍କୁ ଉଚିତ ଶିକ୍ଷା, ଉଚିତ ଚିକିତ୍ସା ସେବା ଯୋଗାଇ ଦେବା ସହିତ ସେମାନେ କିଭଳି ଭାବେ କରୋନା ମହାମାରୀକୁ ଅତିକ୍ରମ କରିବେ ଏବଂ ସତର୍କତା ଅବଲମ୍ବନ କରିବେ, ତାହା ଉପରେ ସତର୍କତା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା କରାଯାଉଛି।
ନିଶ୍ଚୟ ଆପଣ କହୁଛନ୍ତି ସତର୍କ କରାଯାଇଛି, କିନ୍ତୁ ଯାହା ଆମେ ଦେଖୁଛେ ବା ଯେଉଁ ହିସାବରେ ସଂକ୍ରମଣ ବଢୁଛି, ଯଦିଓ ଏ କଟକଣାକୁ ସାରା ରାଜ୍ୟରେ ଲାଗୁ କରାଯାଇ ନାହିଁ, କେବଳ ସ୍ୱାସ୍ଥ୍ୟ ଅନୁଷ୍ଠାନ ମାନଙ୍କରେ ଲାଗୁ କରାଯାଇଛି, ତେବେ ଲୋକମାନେ କେତେ ସଚେତନ ଅଛନ୍ତି ଏ ସଂକ୍ରମଣକୁ ବା ଏ କୋଭିଡକୁ ମୁକାବିଲା କରିବା ପାଇଁ? ଲୋକେ କେତେ ସଚେତନ ହୋଇ ନିଜ ତରଫରୁ, ଯଦିଓ ବର୍ତ୍ତମାନ କଟକଣା ଲାଗୁ କରାଯାଇ ନାହିଁ ସାଧାରଣ ଲୋକମାନଙ୍କ ପାଇଁ ମାସ୍କକୁ, ତଥାପି ଆପଣ କେମିତି ଦେଖୁଛନ୍ତି କେତେ ଲୋକେ ସଚେତନ ହେଲେଣି, କେତେ ମାତ୍ରାରେ ମାସ୍କକୁ ବ୍ୟବହାର କରୁଛନ୍ତି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ? ବିଶ୍ୱଜିତ, ଦେଖିବା ଯଦିଓ ବର୍ତ୍ତମାନ ସୁଦ୍ଧା ଏଇ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ ସାରା ରାଜ୍ୟରେ କରାଯାଇ ନାହିଁ, ଯଦିଓ କେବଳ ସ୍ୱାସ୍ଥ୍ୟ ଅନୁଷ୍ଠାନ ମାନଙ୍କରେ କରାଯାଇଛି, ତେବେ ଖୋର୍ଦ୍ଧା ଜିଲ୍ଲାର ଲୋକମାନେ କେତେ ସଚେତନ ଅଛନ୍ତି? ଯଦିଓ ଏପର୍ଯ୍ୟନ୍ତ ବାଧ୍ୟତାମୂଳକ କରାଯାଇନି, ତଥାପି ଲୋକମାନେ ନିଜ ତରଫରୁ କେତେ ମାସ୍କକୁ ବ୍ୟବହାର କରୁଛନ୍ତି ବୋଲି ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ଯଦି ଖୋର୍ଦ୍ଧା ଅଞ୍ଚଳ କଥା କହିବା, ଖୋର୍ଦ୍ଧା ଅଞ୍ଚଳ ବିଗତ ଦିନରେ ଗ୍ରାଫ ବଢେଇଥିଲା, କରୋନାରେ ବଢିଥିଲା ଏବଂ ବହୁତ ଲୋକ ଆକ୍ରାନ୍ତ ମଧ୍ୟ ହେଇଥିଲେ। ଏଇ କରୋନା ହଟିଯିବା ପରେ, କରୋନା ତ ମହାମାରୀ ହଟିନି, କିନ୍ତୁ ହଟିଯିବା ପରେ, ଯୋଉ କଟକଣା ହଟିଯିବା ପରେ ଲୋକମାନେ ମାସ୍କ ପିନ୍ଧିବାକୁ ଆଉ କେହି ଆଗ୍ରହ ପ୍ରକାଶ କରୁନଥାଏ। ଆମେ ପ୍ରାୟ ଜାଗାରେ ଦେଖିଛେ ଖୋଲମ ଖୋଲା ଲୋକ ବୁଲୁଛନ୍ତି, ସବୁ ଖୋଲମ ଖୋଲା ଚାଲିଛି, ଆଉ ଜନଗହଳିପୂର୍ଣ୍ଣ ମଧ୍ୟ ଜାଗାରେ ମଧ୍ୟ ଲୋକ ଏକତ୍ରିତ ହଉଛନ୍ତି, କାର୍ଯ୍ୟକ୍ରମ ସବୁ କିଛି ଚାଲିଛି। ଏବେ କିନ୍ତୁ ବାଧ୍ୟତାମୂଳକ ଯେହେତୁ କରାଯାଇନି, ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇନି, ଲୋକମାନେ କେହି ବି ମାସ୍କ ପରିଧାନ କରୁନଥିବା ଯାହା ପରିଲକ୍ଷିତ ହେଇଛି ଖୋର୍ଦ୍ଧା ଅଞ୍ଚଳରେ।
ନିଶ୍ଚୟ ଆମେ ଆଶା କରିବା କି ରାଜ୍ୟ ସରକାରଙ୍କର ଏହି ନିର୍ଦ୍ଦେଶନାମା ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କୁ ଯିବା ପରେ ବିଭିନ୍ନ ହସ୍ପିଟାଲ ହେଉ ବା କ୍ଲିନିକ୍ ହେଉ ବା ବିଭିନ୍ନ ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ଡାକ୍ତର, ନର୍ସ ଏବଂ ସେଠାକାର କର୍ମଚାରୀମାନେ ମାସ୍କକୁ ବାଧ୍ୟତାମୂଳକ ବ୍ୟବହାର କରୁଥିବା ଦେଖିଲା ପରେ ହୁଏତ ଲୋକମାନେ ଆଉ ଟିକେ ସଚେତନ ହେବେ ଏବଂ ନିଜ ତରଫରୁ ମାସ୍କକୁ ବ୍ୟବହାର କରିବେ, ଏହା ମଧ୍ୟ ଆମେ ଆଶା କରିବା। ଧନ୍ୟବାଦ ଦେବି ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ। ଏଥିରେ ଆମ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ସାମନ୍ତରାୟ ଥିଲେ। କିଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବିଭିନ୍ନ ସିଡିଏମ୍ଙ୍କୁ ନିର୍ଦ୍ଦେଶନାମା ଯାଇଛି ଏବଂ ସେମାନେ କିଭଳି ଭାବରେ ଯେତେ ସ୍ୱାସ୍ଥ୍ୟ ଅନୁଷ୍ଠାନ ଅଛି ସେଠାରେ କିଭଳି ଭାବରେ ମାସ୍କକୁ ବ୍ୟବହାର କରିବେ, ସେଠାକାର କର୍ମଚାରୀ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ସେ ଦିଗକୁ ମଧ୍ୟ ପ୍ରାଥମିକତା ଦେଇଛନ୍ତି ଜିଲ୍ଲା ପ୍ରଶାସନ ସହିତ ସିଡିଏମ୍ଓ ମଧ୍ୟ। ତେବେ ଯେଉଁ ହିସାବରେ ଆମେ ଆଲୋଚନା କରୁଛେ କି କଟକଣା ପୁଣି ଥରେ ଫେରିଛି, ନିଶ୍ଚୟ ଭାବରେ ଆମେ କହିପାରିବା କି ମାସ୍କକୁ ବାଧ୍ୟତାମୂଳକ କରାଯାଇଛି ସ୍ୱାସ୍ଥ୍ୟ ଅନୁଷ୍ଠାନ ମାନଙ୍କରେ। ରାଜ୍ୟରେ ଯେତେ ସ୍ୱାସ୍ଥ୍ୟ ଅନୁଷ୍ଠାନ ଅଛି, କ୍ଲିନିକ୍ ଅଛି ବା ଲାବୋରେଟୋରୀ ଅଛି, ଏସବୁ ଜାଗା ମାନଙ୍କରେ ବର୍ତ୍ତମାନ ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି। ଏ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲା ଏବଂ ଜିଲ୍ଲା ସ୍ତରରେ ଥିବା ବିଭିନ୍ନ ହସ୍ପିଟାଲ ମାନଙ୍କୁ ଚିଠି ପହଞ୍ଚି ଯାଇଛି। ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ନଜର ରଖିବେ କୌଣସି ପ୍ରାଇଭେଟ ଅନୁଷ୍ଠାନ ହେଉ ବା ଘରୋଇ ଅନୁଷ୍ଠାନ ହେଉ, ଯେଉଁମାନେ କ୍ଲିନିକାଲ ସର୍ଭିସ ଦେଉଛନ୍ତି ଲୋକମାନଙ୍କୁ, ସେସବୁ ଜାଗାରେ କାର୍ଯ୍ୟ କରୁଥିବା କର୍ମଚାରୀ ହୁଅନ୍ତୁ, ନର୍ସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସେମାନେ ଯେପରି ମାସ୍କକୁ ବ୍ୟବହାର କରିବେ ସେ ଦିଗ ଉପରେ ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇ ସାରିଛି। ତେଣୁ ଆମେ କହିପାରିବା ଗୋଟିଏ ପଟରେ କି କଟକଣାକୁ ପୁଣି ଥରେ ଲାଗୁ କରିଛନ୍ତି ରାଜ୍ୟ ସରକାର, ଯଦିଓ ସାରା ରାଜ୍ୟବାସୀଙ୍କ ପାଇଁ ଏ କଟକଣା ଲାଗୁ କରାଯାଇ ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ଅନୁଷ୍ଠାନ ବା ଡାକ୍ତରଖାନା ହେଉ ବା କ୍ଲିନିକ୍ ହେଉ ବା ଲାବୋରେଟୋରୀ ହେଉ, ଏସବୁ ଜାଗାମାନଙ୍କରେ ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ତେଣୁ ଆମେ ଗୋଟେ ଗୋଟେ କହିପାରିବା, ପୂର୍ବରୁ ଯେଉଁ କଟକଣା ଥିଲା ଆମ ରାଜ୍ୟରେ କୋଭିଡ ସମୟରେ, ହୁଏତ ସେଇ କଟକଣା ପୁଣି ଥରେ ଫେରିଛି ଆମ ରାଜ୍ୟକୁ, ପୁଣି ଥରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଯଦିଓ ରାଜ୍ୟବାସୀମାନଙ୍କ ପାଇଁ ଏହା କରାଯାଇ ନାହିଁ, କେବଳ କ୍ଲିନିକାଲ ଲାବୋରେଟୋରୀ ହେଉ ବା କ୍ଲିନିକ୍ ହେଉ ବା ହସ୍ପିଟାଲ ମାନଙ୍କରେ ଏଇ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ତେଣୁ ଆମେମାନେ ଏବେଠାରୁ ସଚେତନ ହେଇଯିବା ଦରକାର, ଯେହେତୁ ରାଜ୍ୟ ସରକାର କୋଉଠି ନା କୋଉଠି ଅନୁଭବ କଲେଣି କି କୋଭିଡ ସଂକ୍ରମଣ ଯେଉଁ ହିସାବରେ ଦିନକୁ ଦିନ ବଢୁଛି, ତା ଆଗାମୀ ଦିନରେ ଆଉ ଏକ ବଡ଼ ଭୟଙ୍କର ରୂପ ନ ନେବ, ସେଥିପାଇଁ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ କଟକଣା ଲାଗୁ କରିଛନ୍ତି ସ୍ୱାସ୍ଥ୍ୟ ଅନୁଷ୍ଠାନ ମାନଙ୍କରେ ମାସ୍କକୁ ବାଧ୍ୟତାମୂଳକ କରି। ତେଣୁ ନିଶ୍ଚୟ ଭାବରେ ଆମେ ସଚେତନ ହେଇଯିବାର ଆବଶ୍ୟକତା ଅଛି ଏବେଠାରୁ, ଯାହାର ଆଧାରରେ ଆମେ କହିପାରିବା ଆଗାମୀ ସମୟରେ ଆମେ କୋଭିଡକୁ ମୁକାବିଲା କରିପାରିବା। ଯଦିଓ ଯେଉଁ ଭୂତାଣୁ ବର୍ତ୍ତମାନ କୋଭିଡ ସଂକ୍ରମଣ ବଢ଼ାଉଛି ତାହା ସେତିକି ମାରାତ୍ମକ ନୁହଁ ଏବଂ ଯେଉଁମାନେ ବି ସଂକ୍ରମିତ ହେଉଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି, ତଥାପି କୋଉଠି ନା କୋଉଠି ମନରେ ଭୟ ରହୁଛି, ଯଦି ଜଣଙ୍କୁ ହେଉଛି କୋଭିଡ ଏବଂ ସେମାନଙ୍କ ପରିବାରରେ ଯଦି କୌଣସି ବୃଦ୍ଧ ବ୍ୟକ୍ତି ଅଛନ୍ତି ବା କାହାକୁ ଅନ୍ୟ ରୋଗରେ ଯଦି ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଭାବରେ এই କୋଭିଡ ସଂକ୍ରମଣ ଅତ୍ୟନ୍ତ ଭୟଙ୍କର ହେଇପାରେ। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ଆମେ ସଚେତନ ହେଲେ ଆମେ ଆମ ଚାରିପାଖକୁ ମଧ୍ୟ ସଚେତନ କରିପାରିବା ଏବଂ ତାକୁ ମଧ୍ୟ କୋଭିଡ ସଂକ୍ରମଣରୁ ଦୂରେଇ ରଖିପାରିବା। ତେଣୁ ଆଶା କରିବା ଆମେମାନେ ସଚେତନ ହେବା। ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି, ଯଦିଓ ଆମେ କହୁଛେ ଗତ 24 ଘଣ୍ଟାରେ ଆମ ରାଜ୍ୟରେ 382 ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ଏହାକୁ ନଜର ରଖି ଆମେ ସେ ହିସାବରେ ସଚେତନ ହେବାର ଆବଶ୍ୟକତା ଅଛି। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯାହାକି ଡକ୍ଟର ଚୌଧୁରୀ ମଧ୍ୟ ଟିକେ ପୂର୍ବରୁ କହୁଥିଲେ, କୌଣସି ବ୍ୟକ୍ତିଙ୍କ କ୍ଷେତ୍ରରେ ଯଦି ସେମାନେ ଅନୁଭବ କରନ୍ତି କି ସେମାନଙ୍କ କ୍ଷେତ୍ରରେ ଥଣ୍ଡା କାଶ ଅଛି ଏବଂ କୌଣସି ବା କ୍ଷେତ୍ରରେ ଲାଗେ ତାଙ୍କୁ ନା ଇଏ କୋଭିଡ ସଂକ୍ରମଣ ହେଇପାରେ, ତେବେ ସେମାନେ ନିଜ ତରଫରୁ ଯାଇକି କୋଭିଡ ପରୀକ୍ଷା କରାଇ ନେବାର ଆବଶ୍ୟକତା ରହିଛି। କାରଣ ନିଜେ ଯଦି ନିଜ ତରଫରୁ ଯଦି ପରୀକ୍ଷା କରାଇ ନିଅନ୍ତେ, ତେବେ ନିଶ୍ଚୟ ଭାବରେ ସେ ନିଜର ଏବଂ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିପାରିବେ। କାରଣ ପ୍ରାୟ ଥଣ୍ଡା କାଶ ରୋଗ ବର୍ତ୍ତମାନ ଯେଉଁ ସବୁ ଥଣ୍ଡା କାଶ ବିଭିନ୍ନ ଲୋକଙ୍କ ଠାରେ ଦେଖିବାକୁ ମିଳୁଛି, ଏହା ପରବର୍ତ୍ତୀ ସମୟରେ କୋଭିଡ ସଂକ୍ରମଣର ରୂପ ମଧ୍ୟ ନେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଯଦି କୌଣସି ବ୍ୟକ୍ତି ବିଶେଷ କ୍ଷେତ୍ରରେ ଥଣ୍ଡା କାଶ ହେଉଛି, ସେମାନେ ଅନୁଭବ କରୁଛନ୍ତି ନାହିଁ ହୁଏତ ଏହା ସଂକ୍ରମଣ ହେଇପାରେ, ତେବେ ସେମାନେ ନିଜ ତରଫରୁ ଯାଇ କୋଭିଡର ପରୀକ୍ଷା କରାଇ ନିଅନ୍ତୁ। ଏବଂ ଯେଉଁ ଚତୁର୍ଥ ଲହରର ବା ଆମେ ଆଶଙ୍କା ପ୍ରକାଶ କରୁଛୁ କି ଆଉ ଗୋଟେ ସଂକ୍ରମଣ ହେଇପାରେ, ତେଣୁ ଆମେ ସେ ଲହରକୁ ମଧ୍ୟ ଅଟକାଇ ଦେଇପାରିବା। ମୋ ସହିତ ଅଛନ୍ତି ଆମର ବୋଲଗଡ଼ ପ୍ରତିନିଧି ସୁରେଶ ସାମନ୍ତରାୟ ମୋ ସହିତ ଅଛନ୍ତି। ସୁରେଶ, ଦେଖିବା କୋଭିଡ ସଂକ୍ରମଣ ଯେଉଁ ହିସାବରେ ଦିନକୁ ଦିନ ବଢୁଛି ଏବଂ ଯାହାକୁ ଆଧାର କରି ରାଜ୍ୟ ସରକାର ବର୍ତ୍ତମାନ କଟକଣା ଲାଗୁ କରିଛନ୍ତି, ଯଦିଓ ସାରା ରାଜ୍ୟବାସୀଙ୍କ ପାଇଁ এই କଟକଣା ଲାଗୁ କରାଯାଇ ନାହିଁ, କେବଳ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କ ପାଇଁ এই କଟକଣା ଲାଗୁ ହୋଇଛି କି ଯେଉଁ ସ୍ୱାସ୍ଥ୍ୟ ଅନୁଷ୍ଠାନ ଆମ ରାଜ୍ୟରେ ଅଛି, ସେମାନେ ସେ ଘର ହେଉ ବା ସରକାରୀ ଅନୁଷ୍ଠାନ ହେଉ, ସେ କ୍ଲିନିକ୍ ହେଉ ବା ଲାବୋରେଟୋରୀ ହେଉ ବା ହସ୍ପିଟାଲ ହେଉ, ସବୁ ଜାଗାରେ ଯେଉଁ ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି ବା କର୍ମଚାରୀମାନେ ଅଛନ୍ତି, ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବେଠାରୁ। ତେଣୁ ଆପଣଙ୍କ ଅଞ୍ଚଳରେ କେମିତି ଦେଖୁଛନ୍ତି, ଲୋକମାନେ କେତେ ସଚେତନ ହେଲେଣି ଏବଂ ଯେଉଁ ସବୁ ଘରୋଇ ହସ୍ପିଟାଲ ଅଛି ବା ଲାବୋରେଟୋରୀ ଅଛି ବା ସରକାରୀ ଡାକ୍ତରଖାନା ଅଛି, ସେସବୁ ଜାଗାରେ ମାସ୍କକୁ କିଭଳି ଭାବରେ ସେମାନେ ବ୍ୟବହାର କରୁଛନ୍ତି ସେଠାକାର କର୍ମଚାରୀ, ଡାକ୍ତର ଏବଂ ନର୍ସ ମାନେ? ବିଶ୍ୱଜିତ।
ହଁ ସୁଧାଂଶୁ, ଦେଖନ୍ତୁ, କୋଭିଡ-19 ଯୋଉଟା କରୋନା ମହାମାରୀ ସାରା ବିଶ୍ୱକୁ ଦିନେ କବଳିତ କରିଥିଲା, ଆଉ ଏହା ମଧ୍ୟ ରାଜ୍ୟଠୁ ଆରମ୍ଭ କରି ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ବହୁ ମାତ୍ରାରେ ପଡ଼ିଥିଲା, ଯାହାକୁ ନେଇ ସାରା ରାଜ୍ୟ ଏବଂ ସାରା ସମସ୍ତ ଜିଲ୍ଲାମାନଙ୍କରେ କୋକେୟା ଭୟ ହୋଇଯାଇଥିଲା ଏଇ କୋଭିଡ-19 ପାଇଁ। ଆଉ ଏହାକୁ ମଧ୍ୟ ରୋକିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ମାନ ପ୍ରଣୟନ କରିଥିଲେ, ଯାହାକୁ ନେଇ ଯୋଉଟା ଦେଖିବା ସଟଡାଉନଠୁ ଆରମ୍ଭ କରି ଲକଡାଉନ ଏବଂ ସାନିଟାଇଜର ୟୁଜର କରିବା ସହିତ ସମସ୍ତଙ୍କୁ ବାଧ୍ୟତାମୂଳକ କରାଯାଇଥିଲା ମାସ୍କ ପରିଧାନ କରିବା ପାଇଁ। ଏହାକୁ ମଧ୍ୟ ରାଜ୍ୟବାସୀ ହଉ ବା ଜିଲ୍ଲାବାସୀ ହୁଅନ୍ତୁ, ସମସ୍ତ ସାଧାରଣ ଜନତା, ସାଧାରଣ ଲୋକମାନେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ରୂପେ ମାନି ଚଳୁଥିଲେ ଏବଂ ରାଜ୍ୟ ସରକାରଙ୍କ କଥା ମାନୁଥିଲେ, ଯାହାକୁ ନେଇ ଏଇ ଯୋଉ କୋଭିଡ-19 ବା କରୋନା ମହାମାରୀ ଦେଶରୁ ବା ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ହଟି ଯାଇଥିଲା। କିନ୍ତୁ ଏବେ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଏଇ କୋଭିଡ-19 ଯୋଉଟା କରୋନା ମହାମାରୀ ପୁଣି ରାଜ୍ୟକୁ ପ୍ରବେଶ କରିଛି ଏବଂ ଜିଲ୍ଲାମାନଙ୍କରୁ ମଧ୍ୟ ପ୍ରବେଶ କରିଛି। ଯୋଉ ଜିଲ୍ଲା ଆମେ ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲା କଥା, ଖୋର୍ଦ୍ଧା ଜିଲ୍ଲାରେ ଏଯାବତ 27 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ମେଡିକାଲଠୁ ଆରମ୍ଭ କରି ସରକାରୀ ଅନୁଷ୍ଠାନ ମାନଙ୍କୁ ମଧ୍ୟ ମାସ୍କ ପରିଧାନ କରିବାଟା ବାଧ୍ୟତାମୂଳକ କରିଦେଇଛନ୍ତି। ଏହାକୁ ମଧ୍ୟ ସମସ୍ତ ମେଡିକାଲଠୁ ଆରମ୍ଭ କରି ମାନେ ଶିକ୍ଷା ବିଭାଗ ହଉ ବା ଆମର ଅନ୍ୟାନ୍ୟ ଯେସବୁ ଗହଳି ସ୍ଥାନ ବା କରୋନା କଟକଣା ସ୍ଥାନ ମାନଙ୍କରେ ମଧ୍ୟ ସାଧାରଣ ଲୋକମାନେ ମାସ୍କ ପରିଧାନ କରୁଥିବାର ଦେଖିବାକୁ ମିଳୁଛି। ସୁଧାଂଶୁ,
ସୁରେଶ, ଭାବୁଛନ୍ତି ଲୋକମାନେ ସଚେତନ ହେଲେଣି ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ? ଯେହେତୁ ଏ କଟକଣା କେବଳ ସ୍ୱାସ୍ଥ୍ୟ ଅନୁଷ୍ଠାନ ମାନଙ୍କ ପାଇଁ ଲାଗୁ କରାଯାଇଛି, ତଥାପି ଆପଣ ଅନୁଭବ କରୁଛନ୍ତି ଲୋକମାନେ ସଚେତନ ହେଲେଣି ଏବେଠାରୁ? ସୁରେଶ,
ନିଶ୍ଚିନ୍ତ ଭାବେ ସୁଧାଂଶୁ, ସାଧାରଣ ଲୋକମାନେ ନିଶ୍ଚିତ ସଚେତନ ହବା ଦେଖିବାକୁ ମିଳୁଛି ହେଇଛନ୍ତି। କାରଣ ବିଭିନ୍ନ ମାନେ ବିଗତ 2 ବର୍ଷ ତଳେ ଯୋଉ କୋଭିଡ-19 ହୋଇଥିଲା, ତାହାର ପ୍ରଭାବରେ ହଜାର ହଜାର ଲୋକଙ୍କ ପ୍ରାଣ ଚାଲି ଯାଇଥିଲା ଏବଂ ସେ ପ୍ରାଣ ଯେହେତୁ ପ୍ରାଣ ଚାଲି ଯାଇଥିଲା, ତାହାକୁ ମଧ୍ୟ ଆଖି ଆଗରେ ସେମାନେ ଦେଖିଥିଲେ ଏବଂ ଭୟଭୀତ ଥିଲେ। ଏବେ ଯେହେତୁ ପୁଣି କରୋନା ପ୍ରବେଶ କରିଛି ଏବଂ କିଛି ଆଂଶିକ ମାତ୍ରାରେ ଜିଲ୍ଲାରେ ପ୍ରବେଶ କରିଛି, ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ 27 ପଜିଟିଭ ଧରା ପଡ଼ିଛି, ତାହାକୁ ନେଇ ପୁଣି ସେ ପୁରୁଣା ଯୋଉ ଲୋକମାନଙ୍କ ତାଙ୍କ ଆଖି ଆଗରେ ତାଙ୍କ ନିଜ ଲୋକମାନେ ଚାଲି ଯାଇଥିବା, କରୋନା ରୋଗରେ ଚାଲି ଯାଇଥିବାର ଦେଖିଛନ୍ତି। ତେଣୁ ସେ ନିଶ୍ଚିନ୍ତ ସେ ଭୟ ତାଙ୍କ ମନରେ ରହିଛି ଏବଂ ତାକୁ ମଧ୍ୟ କେମିତି ଆଉ ସେ କରୋନା ମହାମାରୀଠୁ ରକ୍ଷା ପାଇବେ, କରୋନା ମହାମାରୀ କି ନିଜ ଘରେ ବା ନିଜ ଦେଶରେ ବା ନିଜ ରାଜ୍ୟରେ ବା ଜିଲ୍ଲାରେ ପ୍ରବେଶ ନ କରେଇ ଦେବା ପାଇଁ ସେମାନେ ମଧ୍ୟ ସାଧାରଣ ଲୋକମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛନ୍ତି। ସୁଧାଂଶୁ।
ନିଶ୍ଚୟ ଆଶା କରିବା ଲୋକମାନେ ସଚେତନ ହୁଅନ୍ତୁ। ଯଦିଓ ବର୍ତ୍ତମାନ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି ଏବଂ ତାହା କେବଳ ସ୍ୱାସ୍ଥ୍ୟ ଅନୁଷ୍ଠାନ ମାନଙ୍କରେ ସୀମିତ ରହିଛି, ତେଣୁ ଆଶା କରିବା ନିଶ୍ଚୟ ଭାବରେ ସାଧାରଣ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି। ଧନ୍ୟବାଦ ଦେବି ସୁରେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ଆମ ସହିତ ସୁରେଶ ସାମନ୍ତରାୟ ଥିଲେ ବୋଲଗଡ଼ ପ୍ରତିନିଧି ଖୋର୍ଦ୍ଧା ଜିଲ୍ଲାର। କିଭଳି ଭାବରେ ଲୋକମାନେ ସଚେତନ ହେଉଛନ୍ତି ବିଭିନ୍ନ ତାଙ୍କ ଅଞ୍ଚଳରେ ଥିବା ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନ ମାନଙ୍କରେ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଛନ୍ତି ମାସ୍କକୁ, ସେସବୁ ଅଞ୍ଚଳର କ୍ଲିନିକ୍ ହଉ ବା ଲାବୋରେଟୋରୀ ହଉ, ସେଠାକାର ଡକ୍ଟର, ନର୍ସ ଏବଂ କର୍ମଚାରୀମାନେ ବର୍ତ୍ତମାନ ମାସ୍କକୁ ବ୍ୟବହାର କରିବା ଆରମ୍ଭ କରିଛନ୍ତି, ଯାହାକି ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁରେଶ ସାମନ୍ତରାୟ। ଏବଂ ନିଶ୍ଚୟ ଭାବରେ ପ୍ରଥମ ଏବଂ ଦ୍ୱିତୀୟ ଲହରର ଯେଉଁ ସ୍ଥିତି ଆମେ ସାରା ଦେଶରେ ଦେଖିଥିଲେ, ଯାହାକି ଗୋଟେ ଭୟାବହ ବାତାବରଣ ଆମ ଚତୁଃପାର୍ଶ୍ୱରେ ଦେଖିବାକୁ ପଡ଼ିଥିଲା, ସେଭଳି ସ୍ଥିତିକୁ ଯେମିତି ଆଉ ଥରେ ଆମେ ସାମ୍ନା ନ କରିବା, ସେଥିପାଇଁ ଆମେ ଏବେଠାରୁ ସତର୍କ ହେଇଯିବାର ଆବଶ୍ୟକତା ରହୁଛି। କିଭଳି ଭାବରେ ଆମେ ମାସ୍କ ବ୍ୟବହାର କରିବା ଏବଂ କୋଭିଡର ଯେଉଁ ଗାଇଡଲାଇନ୍ ସେ ସମୟରେ ଥିଲା, ଯଦିଓ ଏପର୍ଯ୍ୟନ୍ତ କୌଣସି ଗାଇଡଲାଇନ୍ ଜାରି କରିନାହାନ୍ତି ସରକାର, କିନ୍ତୁ ଆମେ ଆମ ତରଫରୁ ସେଇ ଗାଇଡଲାଇନ୍ ଅନୁସାରେ ନିଜକୁ ପରିଚାଳିତ କଲେ ନିଶ୍ଚୟ ଭାବରେ ଆମେ ସଂକ୍ରମଣକୁ ଅନେକ ମାତ୍ରାରେ ରୋକିପାରିବା ଆଗାମୀ ସମୟରେ। ଏବଂ ଯେଉଁ ହିସାବରେ ସଂକ୍ରମଣ ବଢୁଛି, ଯଦିଓ ବର୍ତ୍ତମାନ ଆମେ କହୁଛେ ଗତ 24 ଘଣ୍ଟାରେ 382 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଆମ ରାଜ୍ୟରେ, ତେଣୁ ଏହି ସଂଖ୍ୟାକୁ ମଧ୍ୟ ଆଗକୁ ନ ବଢ଼ି କିଭଳି ଭାବରେ ଧୀରେ ଧୀରେ କମିବ ସେ ପ୍ରତି ମଧ୍ୟ ଆମେ ବିଶେଷ ଗୁରୁତ୍ୱ ଦେଇପାରିବା। ଯଦି ଆମେ ସଚେତନ ହେବା, ନିଶ୍ଚୟ ଭାବରେ ଏହି ସଂକ୍ରମଣ ମଧ୍ୟ ଆଗାମୀ ସମୟରେ କମିବ ପଛେ ବଢ଼ିବ ନାହିଁ। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ଆମର ଦାୟିତ୍ୱ ମଧ୍ୟ ଅନେକ କିଛି ଏ ସମ୍ପର୍କରେ, କେବଳ ସରକାରଙ୍କର ଦାୟିତ୍ୱ ନୁହେଁ। ସରକାର କେବଳ ନିର୍ଦ୍ଦେଶ ଦେଲେ ଯେ ଆମେ ମାନିବା ତାହା ନୁହେଁ, ଆମେ ଆମ ତରଫରୁ ସତର୍କ ହେଇଯିବାର ଆବଶ୍ୟକତା ଅଛି। କାରଣ ଯେଉଁ ସଂକ୍ରମଣ ଯେଉଁ ହିସାବରେ ଆଗାମୀ ସମୟରେ ବଢ଼ିବାର ନେଇ ଆଶଙ୍କା ପ୍ରକଟ କରାଯାଉଛି, କାରଣ ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି, ଯଦିଓ ବର୍ତ୍ତମାନ 3000ରୁ ଉର୍ଦ୍ଧ୍ୱ ସଂକ୍ରମିତ ବର୍ତ୍ତମାନ ଆମ ରାଜ୍ୟରେ ଚିକିତ୍ସିତ ଅଛନ୍ତି, ତେଣୁ କୋଉଠି ନା କୋଉଠି ଯେଉଁ ଭୟ ଆସୁଛି କି ସଂକ୍ରମଣ ବ୍ୟାପୁଛି ଧୀରେ ଧୀରେ ଆମ ରାଜ୍ୟରେ, ସେ ଭୟକୁ ଦୂର କରିବାକୁ ହେଲେ ଆମେ ଏବେଠାରୁ ସଚେତନ ହେଇଯିବାକୁ ପଡ଼ିବ। ଏବଂ ଯେଉଁ କଟକଣା ରାଜ୍ୟ ସରକାର ବର୍ତ୍ତମାନ ଲାଗି କରୁଛନ୍ତି ସ୍ୱାସ୍ଥ୍ୟ ଅନୁଷ୍ଠାନ ମାନଙ୍କରେ, ସେ କଟକଣା ଆମ କ୍ଷେତ୍ରରେ ଯେମିତି ଲାଗୁ କରା ନଯାଉ ତାକୁ ଦୃଷ୍ଟିରେ ରଖି ଆମେ ଯଦି ଏବେଠାରୁ ସଚେତନ ହେଇଯିବା, ସଂକ୍ରମଣକୁ ରୋକିପାରିବା, ତେବେ ନିଶ୍ଚୟ ଭାବରେ ଆଗାମୀ ସମୟରେ ଆମ କ୍ଷେତ୍ରରେ ମଧ୍ୟ ଏ କଟକଣା ଲାଗୁ ହୋଇନପାରେ। ତେଣୁ ଆମେ ସଚେତନ ହେଇଯିବା, ଯଦି ଆମେ ଆମ ତରଫରୁ ମାସ୍କ ବ୍ୟବହାର କରିବା, ଏହି ସଂକ୍ରମଣରୁ ନିଜକୁ ଦୂରେଇ ରଖିପାରିବା, ନିଶ୍ଚୟ ଭାବରେ ଆମେ କହିପାରିବା ଆଗାମୀ ଦିନରେ ଆମେ କୋଭିଡକୁ ଦୂରେଇ ଦେଇପାରିବା। ଯଦିଓ ଆମ ସହିତ କୋଭିଡ ରହିବ, କିନ୍ତୁ ଆମେ ନିଜକୁ ଦୂରେଇ ରଖିପାରିବା ଏଭଳି ସଂକ୍ରମଣରୁ। ତେଣୁ ଆଶା କରିବା ରାଜ୍ୟବାସୀମାନେ ହୁଅନ୍ତୁ ବା ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ସେମାନେ ସଚେତନ ହେବାର ଆବଶ୍ୟକତା ରହୁଛି ଏବଂ କିଭଳି ଭାବରେ ମାସ୍କ ପରିଧାନ କରିବେ ଏବଂ କୋଭିଡର ଗାଇଡଲାଇନକୁ ଅନୁସାରେ ଯଦି କୌଣସି ଗହଳି ଜାଗାକୁ ଯାଉଛନ୍ତି ମାସ୍କ ପିନ୍ଧିକି ଯାଆନ୍ତୁ, ଏସବୁ ଦିଗକୁ ପ୍ରାଥମିକତା ଦିଅନ୍ତୁ ନିଶ୍ଚୟ ଭାବରେ। ଏବଂ ଯେତେବେଳେ ଘରକୁ ଫେରୁଛନ୍ତି ହାତ ଭଲସେ ଧୁଅନ୍ତୁ ଏବଂ ଘରକୁ ଆସିଲା ବେଳେ ଏସବୁ ଦିଗ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ଯାହାକି ଆମେ କୋଭିଡର ପ୍ରଥମ ଦ୍ୱିତୀୟ ଲହର ସମୟରେ ଆମେ ସେ ଦିଗ ପ୍ରତି ଧ୍ୟାନ ଦେଇ ଆସୁଥିଲେ। ତେଣୁ ଆଶା କରିବା ରାଜ୍ୟ ସରକାରଙ୍କର ଏଇ ଯେଉଁ କଟକଣା ଲାଗୁ କରାଯାଇଛି, ଯଦିଓ ସାରା ରାଜ୍ୟ ପାଇଁ ଏ କଟକଣା ଲାଗୁ ହୋଇନାହିଁ, କେବଳ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କ ପାଇଁ ଲାଗୁ ହୋଇଛି, ତଥାପି ଆମେ ନିଜ ତରଫରୁ ଏ ଦିଗ ପ୍ରତି ଯତ୍ନବାନ ହେବା କି ଆମେ ନିଜକୁ କିଭଳି ସତର୍କ ରଖିବା, ନିଜେ କିଭଳି ସୁରକ୍ଷିତ ରହିବା, ଯାହାଫଳରେ ଏ ଯେଉଁ ସଂକ୍ରମଣ ବୃଦ୍ଧି ପାଉଛି ରାଜ୍ୟରେ ତାକୁ ଅନେକ ମାତ୍ରାରେ ରୋକିପାରିବା। ବର୍ତ୍ତମାନ ସମୟରେ ଆମେ କହିପାରୁଛେ ପାଖାପାଖି 276 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଲେଣି। ନିଶ୍ଚୟ ଭାବରେ ଏହା ଗୋଟିଏ ଖୁସି ଖବର ଆମ ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ 3032 ଜଣ ଆକ୍ରାନ୍ତ ଚିକିତ୍ସିତ ଅଛନ୍ତି ବିଭିନ୍ନ ହସ୍ପିଟାଲ ମାନଙ୍କରେ କୋଭିଡ ସଂକ୍ରମଣକୁ ନେଇକି। ତେଣୁ ଏ ସଂଖ୍ୟା ଯେମିତି ଆଗକୁ ନ ବଢ଼େ, ଆମେ ନିଜକୁ ସୁରକ୍ଷିତ ରଖିଲେ ରାଜ୍ୟ ସୁରକ୍ଷିତ ରହିବ, ରାଜ୍ୟବାସୀ ସମସ୍ତେ ସୁରକ୍ଷିତ ହେବେ, ଆମ ଚତୁଃପାର୍ଶ୍ୱ ମଧ୍ୟ ସୁରକ୍ଷିତ ରହିବ। ତେଣୁ ସମସ୍ତେ ଚେଷ୍ଟା କରିବା ଆମେ କେମିତି ସୁରକ୍ଷିତ ରଖିବା ନିଜକୁ ଏବଂ ଆମ ପରିବାରକୁ ସୁରକ୍ଷିତ ରଖିବା। ତେବେ ଯେଉଁ ହିସାବରେ ଆମେ ଆଜି ଆଲୋଚନା କରୁଛେ, କଟକଣା ପୁଣି ଥରେ ଫେରିଲା, ନିଶ୍ଚୟ ଭାବରେ ସରକାର କୋଉଠି ନା କୋଉଠି ଅନୁଭବ କରିଛନ୍ତି କି ଯେଉଁ ହିସାବରେ ସଂକ୍ରମଣ ବଢୁଛି, ତେଣୁ କୋଉଠି ଗୋଟେ ବାଟରେ ଆମକୁ ସଜାଗ ହେବାକୁ ପଡ଼ିବ, ଆମକୁ କଟକଣା ଲାଗୁ କରିବାକୁ ପଡ଼ିବ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମହମ୍ମଦ ଫିରୋଜ ଅଛନ୍ତି ମୋ ସହିତ। ଫିରୋଜ, ଦେଖିବା କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି। ଯାହା ତଥ୍ୟ କହୁଛି କଳାହାଣ୍ଡିରେ ଗତ 24 ଘଣ୍ଟାରେ 15 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ରାଜ୍ୟ ସରକାର କଟକଣା ଲାଗୁ କରିସାରିଛନ୍ତି ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କ ପାଇଁ, ବା ହସ୍ପିଟାଲ ହଉ ବା କ୍ଲିନିକ ହଉ, ଲାବୋରେଟୋରୀ ହଉ, ଏସବୁ କ୍ଷେତ୍ରରେ ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି ଯେଉଁ ଡକ୍ଟର ଅଛନ୍ତି ବା ଯେଉଁ ନର୍ସ ଅଛନ୍ତି ବା ଯେଉଁ କର୍ମଚାରୀମାନେ ଅଛନ୍ତି। ତେବେ କଳାହାଣ୍ଡି ଜିଲ୍ଲାରେ କେତେ ଦୂର ଯେଉଁ ଲାବୋରେଟୋରୀ ଅଛି ବା କ୍ଲିନିକ ଅଛି ବା ହସ୍ପିଟାଲ ଅଛି ଏ ମାସ୍କ ବ୍ୟବହାରକୁ କେତେ ଦୂର ଗ୍ରହଣ କରିଛନ୍ତି ଏବଂ କେତେ ଦୂର ଏକୁ ଗୁରୁତ୍ୱ ସହ ବିଚାରକୁ ନେଇଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ଗୋଟେ ସପ୍ତାହ ତଳେ ଆମ ଯୋଉ କଳାହାଣ୍ଡିରେ କରୋନା ସଂଖ୍ୟାଟା ଥିଲା 15, କିନ୍ତୁ ଆଜି ଆମେ ଯେହେତୁ ସିଡିଏମଓ ଅଫିସ ସହିତ ଆମେ ସିଡିଏମଓ ସାର୍ ସହିତ ଯେତେବେଳେ କଥା ହେଇଥିଲୁ, ତ ତାଙ୍କର ଯୋଉ ରିପୋର୍ଟଟା ରହିଛି ଆଜି ବର୍ତ୍ତମାନ ସକାଳ ସୁଦ୍ଧା ଯୋଉ ରିପୋର୍ଟ ରହିଛି, କଳାହାଣ୍ଡିରେ ବର୍ତ୍ତମାନ 63ଟି କେସ୍ଟି ଆକ୍ଟିଭ ଅଛି, ଯାହାକି ସେ ମଧ୍ୟରେ ଦୁଇଟି ମଧ୍ୟ ଯୋଉ ଜିଲ୍ଲା ହସ୍ପିଟାଲ ଡକ୍ଟର ଯୋଉ ରହୁଛନ୍ତି, ଦୁଇଟି ଡକ୍ଟର ମଧ୍ୟ ସେଇଠି କରୋନା ପଜିଟିଭ ଆସିଛନ୍ତି। ତ ବର୍ତ୍ତମାନ କହିବା ଯେ କଳାହାଣ୍ଡିରେ ବର୍ତ୍ତମାନ କରୋନା ସଂଖ୍ୟା ବର୍ତ୍ତମାନ ଦିନକୁ ଦିନ ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ ଯୋଉ ମେଡିକାଲ ଷ୍ଟାଫ ଅଛନ୍ତି, ମେଡିକାଲ ଷ୍ଟାଫରେ ବି କରୋନା ଦେଖିବାକୁ ମିଳୁଛି ଏବଂ ଯୋଉ ମେଡିକାଲ ପକ୍ଷରୁ ବି ଆଜି ନୋଟିଫିକେସନ ଜାରି କରାଯାଇଛି ଯେ ବାଧ୍ୟତାମୂଳକ ରହିଛି ଯୋଉ କରୋନାରେ ଯୋଉ ମାସ୍କ ନିହାତି ପିନ୍ଧିବା ପାଇଁ ଏବଂ ସାନିଟାଇଜର ଏବଂ ଦୂର ଡିଷ୍ଟାନ୍ସ ପାଇଁ ବି ମଧ୍ୟ ଆଜି ନୋଟିଫିକେସନ କରାଯାଇଛି।
ନିଶ୍ଚୟ ଭାବରେ ଆମେ ଆଶା କରିବା ଫିରୋଜ କି ଏଇ କଟକଣା ଫଳରେ ବିଭିନ୍ନ ହସ୍ପିଟାଲ ହଉ, ମେଡିକାଲ ଷ୍ଟାଫ ମାନେ ଏକୁ ପ୍ରାଥମିକତା ଦେବେ ଏବଂ ସମସ୍ତେ ଜିଲ୍ଲାବାସୀମାନେ ମଧ୍ୟ ସେ ହିସାବରେ ନିଜକୁ ସଚେତନ ରଖିବେ। ଯଦିଓ ଜିଲ୍ଲାମାନଙ୍କ ପାଇଁ, ରାଜ୍ୟବାସୀମାନଙ୍କ ପାଇଁ ଏଇ କଟକଣା ଲାଗୁ କରାଯାଇନାହିଁ, ତଥାପି ଆମେମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଫିରୋଜ ଆପଣଙ୍କର ସବିଶେଷ ସୂଚନା ପାଇଁ। ଥିଲେ ମହମ୍ମଦ ଫିରୋଜ ଥିଲେ ଆମର କଳାହାଣ୍ଡି ଜିଲ୍ଲା ପ୍ରତିନିଧି। କଳାହାଣ୍ଡିରେ ମଧ୍ୟ ବିଭିନ୍ନ ମେଡିକାଲକୁ ବା କ୍ଲିନିକ ହଉ ବା ଲାବୋରେଟୋରୀ ହଉ ଚିଠି ପହଞ୍ଚି ସାରିଛି, ସେମାନେ ମାସ୍କକୁ ବାଧ୍ୟତାମୂଳକ କରିବେ। ସେଇ ହିସାବରେ ସେଠାକାର ଷ୍ଟାଫ ମାନେ ମାସ୍କକୁ ବାଧ୍ୟତାମୂଳକ ଭାବେ ବ୍ୟବହାର କରିଛନ୍ତି ଏବଂ ଆଶା କରିବା ରାଜ୍ୟ ସରକାରଙ୍କର ଏଇ ଯେଉଁ କଟକଣା ରହିଛି ନିଶ୍ଚୟ ଭାବରେ ତାକୁ ସମସ୍ତେ ମାନିବେ। ବିଶେଷ କରି ଏଇ କ୍ଲିନିକାଲ କ୍ଷେତ୍ରରେ ବା ଯେଉଁ ହସ୍ପିଟାଲ ଅଛି ତା ସହିତ କ୍ଲିନିକାଲ ଲାବୋରେଟୋରୀ ଅଛି, ସେସବୁ ଜାଗାରେ ଏ ମାସ୍କ ବାଧ୍ୟତାମୂଳକ କରାଯାଇଛି। ତେଣୁ ଆଶା କରିବା ଆମେମାନେ ମଧ୍ୟ ଏବେଠାରୁ ସଚେତନ ହେଇଯିବାର ଆବଶ୍ୟକତା ରହୁଛି। ଆମେମାନେ ସଚେତନ ହେଲେ ନିଶ୍ଚୟ ଭାବରେ ଆମ ଚତୁଃପାର୍ଶ୍ୱ ହଉ ନା କାହିଁକି, ଆମ ଗାଁ ହଉ ବା ଆମ ସାହି ହଉ ବା ଆମ ସହର ହଉ, ତାକୁ ମଧ୍ୟ ଆମେ ଦୂର କରିପାରିବା କୋଭିଡ ସଂକ୍ରମଣରୁ। କାରଣ ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି ଆମ ରାଜ୍ୟରେ ବା ଆମ ଦେଶରେ, এই ସଂକ୍ରମଣକୁ ରୋକିବାକୁ ହେଲେ ଆମେ ସଚେତନ ହେବାର ଆବଶ୍ୟକତା ରହୁଛି। ଏବଂ ଏଇ ଯେଉଁ ମାସ୍କ ବ୍ୟବହାର କରିବା କଥା ଆମେ ଆଲୋଚନା କରୁଛେ, କେବଳ ହସ୍ପିଟାଲ ବା କ୍ଲିନିକ ବା ଲାବୋରେଟୋରୀରେ ଲାଗୁ କରିଦେଲେ ହେବ ନାହିଁ। ଯଦିଓ ସରକାର କେବଳ ଏଇ କଟକଣାକୁ ଏହାରି ଭିତରେ ହିଁ ସୀମିତ ରଖିଛନ୍ତି, କିନ୍ତୁ ଆମମାନଙ୍କ କ୍ଷେତ୍ରରେ ଏଇ କଟକଣା ଲାଗୁ କରିନାହାନ୍ତି, ତଥାପି ଆମେମାନେ ମଧ୍ୟ ଆମ ତରଫରୁ ସଚେତନ ହେଇଯିବା ଦରକାର, ଯାହାଫଳରେ କି ଆମେ ସଂକ୍ରମଣ ବା କୋଭିଡର ଯେଉଁ ଭୟାବହତାକୁ ନେଇ ଯେଉଁ ଆଶଙ୍କା ପ୍ରକାଶ ପାଉଛି ତାକୁ ମଧ୍ୟ ଆମେ ଅନେକ ମାତ୍ରାରେ ରୋକିପାରିବା।
ତେଣୁ ଆଶା କରିବା ରାଜ୍ୟବାସୀ ୟା ଉପରେ ପ୍ରାଥମିକତା ଦେବେ, ଏହାକୁ ଗୁରୁତ୍ୱ ଦେବେ, ସମସ୍ତେ ମାସ୍କ ପରିଧାନ କରିବେ। ଯେକୌଣସି ଜାଗାକୁ ଯାଉଛନ୍ତି ନା କାହିଁକି ମାସ୍କକୁ ପାଖରେ ରଖନ୍ତୁ ଏବଂ ବିଭିନ୍ନ ଗହଳି ଜାଗାରେ ମାସ୍କ ନିଜ ତରଫରୁ ପିନ୍ଧି ନିଅନ୍ତୁ। କାରଣ ନିଜେ ଯଦି ଆମେ ସତର୍କ ରହିବା, ନିଜେ ଯଦି ଆମେ ସୁରକ୍ଷିତ ରହିବା, ଆମେ ଆମ ପରିବାରକୁ ସୁରକ୍ଷା ଦେଇପାରିବା, ଆମ ସମାଜକୁ ସୁରକ୍ଷା ଦେଇପାରିବା ଏବଂ ଆମ ପାଖାପାଖି ଲୋକମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରିବା। ତେଣୁ ସେହି ହିସାବରେ ଆମେ ନିଜ ତରଫରୁ, ଯଦିଓ କଟକଣା କେବଳ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କ ପାଇଁ ଲାଗୁ ହୋଇଛି, ଆମେ ନିଜ ତରଫରୁ ଭାବି ନେବା ଦରକାର କି ସରକାର ଯେହେତୁ ଗୋଟିଏ ସ୍ଥିତିରେ କେବଳ ଏଇ କଟକଣା ଲାଗୁ କରିଛନ୍ତି ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କ ପାଇଁ ବା ହସ୍ପିଟାଲମାନଙ୍କ ପାଇଁ ମେଡିକାଲ କେସ୍ରେ, କିନ୍ତୁ ଆମେ ଆମ ତରଫରୁ ନିଜମାନଙ୍କ ପାଇଁ ମାସ୍କକୁ ବାଧ୍ୟତାମୂଳକ ଭାବେ ବ୍ୟବହାର କରିବାର ଆବଶ୍ୟକତା ଅଛି ଏବଂ ସମୟ ମଧ୍ୟ ଆସିଯାଇଛି। କାରଣ ଏଇ କଥା ଏଥିପାଇଁ ମୁଁ କହୁଛି କି ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 382 ଜଣ ପଜିଟିଭ ଚିହ୍ନଟ ହୋଇସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଯଦି ଦେଖିବା ମୋଟ ଭାବରେ 3000ରୁ ଅଧିକ ସଂକ୍ରମିତ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେଣୁ ଏହାକୁ ଦୃଷ୍ଟି ରଖିଲେ ନିଶ୍ଚୟ ଭାବରେ ଆମକୁ ସତର୍କ ରହିବାକୁ ପଡ଼ିବ। ଯଦିଓ ଡକ୍ଟରଙ୍କର ଗୋଟିଏ ପରାମର୍ଶ ହେଉଛି, ଯଦି କାହାକୁ ଥଣ୍ଡା ବା କାଶ ହେଉଛି ବା ଲାଗୁଛି ଇନଫ୍ଲୁଏଞ୍ଜା ଲକ୍ଷଣ ଅନୁଭବ କରୁଛନ୍ତି, ତେବେ ସେମାନେ ନିଜ ତରଫରୁ ଯାଇକି କୋଭିଡ ପରୀକ୍ଷା କରେଇ ନିଅନ୍ତୁ ଏବଂ ତୁରନ୍ତ ମାସ୍କ ବ୍ୟବହାର କରନ୍ତୁ ଏବଂ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଯେଉଁ ଥଣ୍ଡା କାଶ ହେଇଛି ବା ଇନଫ୍ଲୁଏଞ୍ଜା ହେଲା ଭଳି ଅନୁଭବ ହେଉଛି, ତାକୁ ଦୃଷ୍ଟିରେ ରଖି ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ ଏବଂ ମେଡିସିନ ତାଙ୍କ ହିସାବରେ ହିଁ ଗ୍ରହଣ କରନ୍ତୁ। ମନ ଇଚ୍ଛା ବା ମେଡିସିନ ଷ୍ଟୋର ଯାଇକି କୌଣସି ମେଡିସିନ ଆଣି ତାକୁ ବ୍ୟବହାର କରନ୍ତୁ ନାହିଁ, କାରଣ ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି ତାକୁ ଯଦି ଆମେ ଦୃଷ୍ଟି ରଖିବା ତେବେ ନିଶ୍ଚୟ ଭାବରେ ଆମକୁ ସେ ହିସାବରେ ସତର୍କତା ସହ କାମ କରିବାକୁ ପଡ଼ିବ, ସେ ହିସାବରେ ଆମକୁ ଆଗକୁ ଯିବାକୁ ପଡ଼ିବ। ସେଥିପାଇଁ ଗୋଟିଏ ଅନୁରୋଧ, ଯଦି କାହାକୁ ଥଣ୍ଡା ବା କାଶ ହେଉଛି ବା କିଛି ଇନଫ୍ଲୁଏଞ୍ଜାର ଲକ୍ଷଣ ଅନୁଭବ ହେଉଛି, ସେମାନେ ତୁରନ୍ତ କୋଭିଡ ପରୀକ୍ଷା କରେଇ ନିଅନ୍ତୁ ଏବଂ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଏବଂ ଡାକ୍ତରଙ୍କର ପ୍ରେସକ୍ରିପସନ୍ ୱାଇଜ୍ ସେମାନେ ମେଡିସିନ ଗ୍ରହଣ କରନ୍ତୁ। ଏହା ଗୋଟିଏ ଅନୁରୋଧ ରହିବ ଆମ ତରଫରୁ, କାରଣ ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି ସେ ସଂକ୍ରମଣକୁ ରୋକିବାକୁ ହେଲେ ଆମକୁ ସତର୍କ ରହିବାକୁ ପଡ଼ିବ। ଆମେ ଯଦି ସତର୍କ ରହିବା ନିଶ୍ଚୟ ଭାବରେ ଆମେ ସଂକ୍ରମଣକୁ ଅନେକ ମାତ୍ରାରେ ରୋକିପାରିବା। ଯଦିଓ ବର୍ତ୍ତମାନ ରାଜ୍ୟ ସରକାର ଗୋଟିଏ କଟକଣା ଲାଗୁ କରିଦେଲେ, ଏ ଲାଗୁ ଫଳରେ ସ୍ୱାସ୍ଥ୍ୟ ଅନୁଷ୍ଠାନ, ମେଡିକାଲ ବା କ୍ଲିନିକ୍ ହେଉ ବା ଲାବୋରେଟୋରୀ ହେଉ ବା ହସ୍ପିଟାଲ ହେଉ, ଏସବୁ ଜାଗାରେ କାର୍ଯ୍ୟରତ କର୍ମଚାରୀ, ଡକ୍ଟର, ନର୍ସମାନେ ଏଣିକି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେଣୁ ଆମେ ଆଶା କରିବା ଯେଉଁମାନେ ମଧ୍ୟ ଡାକ୍ତରଖାନା ଯାଉଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ସେମାନେ ମାସ୍କକୁ ବ୍ୟବହାର କରନ୍ତୁ। ବର୍ତ୍ତମାନ ସିଧାସଳଖ ଯିବି, ମୋ ସହିତ ଅଛନ୍ତି ଆମ କଟକ ଜିଲ୍ଲା ପ୍ରତିନିଧି ରମେଶ ମହାଲିକ ମୋ ସହିତ ଅଛନ୍ତି। ରମେଶ, ଦେଖିବା ରାଜ୍ୟ ସରକାର ବର୍ତ୍ତମାନ କଟକଣା ଲାଗୁ କରିବାକୁ ବାଧ୍ୟ ହୋଇଛନ୍ତି, ଯଦିଓ ବର୍ତ୍ତମାନ ରାଜ୍ୟବାସୀଙ୍କ ପାଇଁ ଏ କଟକଣା ନୁହେଁ, କେବଳ ହସ୍ପିଟାଲ, କ୍ଲିନିକ୍ ଏବଂ ଲାବୋରେଟୋରୀ ମାନଙ୍କ ପାଇଁ ଏହି କଟକଣା ଲାଗୁ କରିଛନ୍ତି। ସେଠାକାର କର୍ମଚାରୀ, ଡକ୍ଟର ଏବଂ ନର୍ସମାନଙ୍କ ପାଇଁ ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି। ତେବେ କଟକ ଜିଲ୍ଲାର ବିଭିନ୍ନ ହସ୍ପିଟାଲ ମାନଙ୍କରେ କ'ଣ ସ୍ଥିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି କରୋନା କଟକଣା ବର୍ତ୍ତମାନ କଟକରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ ଦେଖିବା ଭଲ ଭାବରେ ପ୍ରଶାସନ ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ କଟକର ହସ୍ପିଟାଲ କଥା କୁହନ୍ତୁ, ବିଭିନ୍ନ ପ୍ରାଇଭେଟ କ୍ଲିନିକ କଥା କୁହନ୍ତୁ, ଏବଂ ଯୋଉ ଜାଗାରେ ବିଶେଷ କରି ମହଲ ଗୁଡ଼ିକର ଯୋଉଠି ଲୋକ ଭିଡ଼ ଜମୁଛନ୍ତି ସେ ଜାଗା ଗୁଡ଼ିକର ମଧ୍ୟ ପ୍ରଶାସନ ସଚେତନତା ବାର୍ତ୍ତା ମାଇକ୍ ମାଧ୍ୟମରେ ମଧ୍ୟ ଗତକାଲି ସନ୍ଧ୍ୟାରେ ସବୁ ଜାଗାରେ ପ୍ରସାରଣ କରିଛନ୍ତି। ତା ସହିତ ଆମେ ଆଜି ସକାଳେ କଟକ ସିଡିଏମ ଅଫିସରୁ ଯାହା ଆମେ ଖବର ପାଇଥିଲୁ ବା ସୂଚନା ରଖିଥିଲୁ ଯେ ଗତକାଲି ସୁଦ୍ଧା 323 ଜଣ ପଜିଟିଭ ରୋଗୀ ଚିହ୍ନଟ କରାଯାଇଥିଲା ବେଳେ ପ୍ରତ୍ୟେକ ଦିନ ପ୍ରାୟ ପାଖାପାଖି 50ରୁ 60 ରୋଗୀ ଏସସିବି ମେଡିକାଲ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ପିଏଚସି ଗୁଡ଼ିକ ଅଛି ସେସବୁର ସମସ୍ତ ବିବରଣୀ ଯାହା ଥିଲା 50ରୁ 60 ପାଖାପାଖି ରୋଗୀ ପ୍ରତ୍ୟେକ ଦିନ ଚିହ୍ନଟ ହଉଛନ୍ତି ଏବଂ ଯେତିକି ରୋଗୀ ଅଛନ୍ତି ସେଗୁଡ଼ିକ ବର୍ତ୍ତମାନ ହୋମ ଆଇସୋଲେସନରେ ସମସ୍ତଙ୍କୁ ରଖାଯାଇଛି ଏବଂ ବ୍ୟାପକ ପ୍ରସ୍ତୁତି ଏବଂ ସୁରକ୍ଷା ପ୍ରସ୍ତୁତି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସିଡିଏମଙ୍କ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି।
ନିଶ୍ଚୟ ଭାବରେ ରମେଶ, ଯଦି ଦେଖୁଛନ୍ତି ଆପଣ ଜିଲ୍ଲା ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଯଦିଓ କଟକଣା କେବଳ ହସ୍ପିଟାଲ ମାନଙ୍କ ପାଇଁ ହେଉଛି ଏବଂ ମଲ୍ ମାନଙ୍କ ବୋଲି ଆପଣ କହୁଛନ୍ତି, ଯାହା ଜିଲ୍ଲା ପ୍ରଶାସନ ସତର୍କ କରାଉଛି, ସ୍ଥାନୀୟ ଲୋକମାନେ କେତେ ସତର୍କ ଅଛନ୍ତି, ନିଜେ କେତେ ସଚେତନ ଅଛନ୍ତି କି ଯଦି କୌଣସି ଜାଗାକୁ ଯିବେ ମାସ୍କ ସେମାନେ ପରିଧାନ କରିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଏଟା କୌଣସି ପ୍ରକାର ଗାଇଡଲାଇନ ସିଡିଏମଙ୍କ ତରଫରୁ ବା ଜିଲ୍ଲାପାଳଙ୍କ ତରଫରୁ କୌଣସି ଜାଗାରେ ସୂଚନା ଦିଆଯାଇ ନାହିଁ, କିନ୍ତୁ ଲୋକଙ୍କୁ କେବଳ ସଚେତନତା ବାର୍ତ୍ତା ମାଧ୍ୟମରେ ଯାହା ଜଣେଇ ଦିଆଯାଉଛି।
ଯେ ସିଡିଏମଙ୍କ ଅଫିସରୁ ଯାହା ଅଛି ଯେ ସୂଚନା ଆମ ପାଖରେ ମିଳିଥିଲା ଯେ ସିଏ କେବଳ।
ନିଶ୍ଚୟ ଆଶା କରିବା କି ଲୋକମାନେ ମଧ୍ୟ ସଚେତନ ହେଇଯାଆନ୍ତୁ। ଧନ୍ୟବାଦ ଦେବି ରମେଶ। ଏ ଥିଲେ ରମେଶ ମହାଲିକ, ଥିଲେ ଆମ ସହିତ କଟକ ଜିଲ୍ଲା ପ୍ରତିନିଧି, ଆମକୁ ସୂଚନା ଦେଉଥିଲେ କଟକରେ ମଧ୍ୟ ବିଭିନ୍ନ ମଲ୍ ହଉ ବା ହସ୍ପିଟାଲ ହଉ, ଏସବୁ ଜାଗାରେ ଜିଲ୍ଲା ପ୍ରଶାସନ ସଚେତନ କରୁଛି କିଭଳି ଭାବରେ ମାସ୍କକୁ ବାଧ୍ୟତାମୂଳକ କରାଯାଇପାରିବ ଏବଂ ଆଶା କରିବା ଲୋକମାନେ ସଚେତନ ହୁଅନ୍ତୁ। ଏବଂ ନିଶ୍ଚୟ ଭାବରେ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ସଂକ୍ରମଣ ଯେଉଁ ହିସାବରେ ବଢୁଛି, ଆଗାମୀ ସମୟରେ ଏକୁ କିଭଳି ଆମେ ରୋକ ଲଗାଇ ପାରିବା ତାକୁ ଦୃଷ୍ଟିରେ ରଖିଲେ ଆମେ ସଚେତନ ହେବା ଅତ୍ୟନ୍ତ ଜରୁରୀ। ଯଦିଓ କଟକଣା ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ ସରକାର କରିଛନ୍ତି ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କରେ, ତେବେ ଆମେ ନିଜେ ସଚେତନ ହେଇଯିବା ଦରକାର। ଆମେମାନେ ମଧ୍ୟ ମାସ୍କକୁ ପରିଧାନ କରିବା ଏବଂ ବାଧ୍ୟତାମୂଳକ ବ୍ୟବହାର କରିବାର ମଧ୍ୟ ଆବଶ୍ୟକତା ଆସିଯାଇଛି ଆଜିର ଦିନରେ। ଏଇଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।